କରିଛନ୍ତି। ଭଗବାନଙ୍କର କଥା କୀର୍ତ୍ତନ, ଶ୍ରବଣ କୀର୍ତ୍ତନ କରିବାର ଏ ସୁନ୍ଦର ଅବସର ଆମକୁ ଦେଇଛନ୍ତି ପ୍ରଭୁଜୀ। ତେଣୁ ଆମେ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରିବା, ମହାପ୍ରଭୁ ଗଣେଶ ପ୍ରଭୁ ଏବଂ ତାଙ୍କର ସପରିବାର ବର୍ଗଙ୍କୁ, ସେବାକାରୀ ସମସ୍ତ ଭକ୍ତମାନଙ୍କୁ ଭଗବାନ ତାଙ୍କର ପାଦରେ ଆଶ୍ରୟ ଦିଅନ୍ତୁ। ତାଙ୍କର ହୃଦୟରେ କୃଷ୍ଣ ପ୍ରେମ ଜାଗୃତ ହଉ। ଗୌର ପ୍ରେମାନନ୍ଦେ ହରେ କୃଷ୍ଣ। ତ ଯଦିଓ ଭଗବାନଙ୍କର କଥା କୀର୍ତ୍ତନ କଲା ଭଳି ଆମର କୌଣସି ପ୍ରକାର ଯୋଗ୍ୟତା ନାହିଁ, କିନ୍ତୁ ତଥାପି ଅଯୋଗ୍ୟପଣରେ ଆମେ ଭଗବାନଙ୍କର କିଛି ସେବା କରିବା ପାଇଁ ଚେଷ୍ଟା କରୁଛୁ। କାରଣ ଭଗବାନ ହେଉଛନ୍ତି ଅଦୋଷ ଦରଶୀ, ଯେ ଦୋଷକୁ ଦେଖନ୍ତି ନାହିଁ, କେବଳ ଗୁଣକୁ ଦେଖନ୍ତି ଭଗବାନ। ଯେମିତି ଗୋଟେ ପିତା ତାଙ୍କର ଅଯୋଗ୍ୟ ପୁତ୍ରକୁ ମଧ୍ୟ ଆଦର କରନ୍ତି, ସ୍ନେହ କରନ୍ତି, ସେଇଭଳି ଭାବରେ ଭଗବାନ ଏ ଜଗତର ସମସ୍ତ ଜୀବମାନଙ୍କୁ ଆଦର କରନ୍ତି। ଯୋଗ୍ୟ ଅଯୋଗ୍ୟ ବିଚାର କରନ୍ତି ନାହିଁ ଭଗବାନ, କାରଣ ସେ ହେଉଛନ୍ତି ପିତା। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ। ଯେମିତି ଗୋଟେ ଆଦରଣୀୟ ବନ୍ଧୁ ଗୋଟେ ବନ୍ଧୁର ସମସ୍ତ ପ୍ରକାର ଯେଉଁ ଦୋଷକୁ ସହନ କରେ ଜଣେ ବନ୍ଧୁ, ସେଇଭଳି ଭାବରେ ଭଗବାନ ହେଉଛନ୍ତି ଆମର ପରମ ହିତେଶୀ। ସୁହୃଦ ସର୍ବଭୂତାନାମ, ଗୀତାରେ ଭଗବାନ କହୁଛନ୍ତି ମୁଁ ହେଉଛି ସମସ୍ତଙ୍କର ବନ୍ଧୁ। ଦୟାୟା ସର୍ବଭୂତେଷୁ ସନ୍ତୁଷ୍ଟି ୟେନ କେନ ବା ସର୍ବେନ୍ଦ୍ରିୟ ଉପଶାନ୍ତ ତୁଷନ୍ତି ଆସୁ ଜନାର୍ଦ୍ଦନ। ଭାଗବତରେ ବର୍ଣ୍ଣନା କରାହେଇଛି, ସେଇ ଜନାର୍ଦ୍ଦନ, ସେ ଜଗତର ବନ୍ଧୁ ଭଗବାନ, ତାଙ୍କୁ ପ୍ରସନ୍ନ କରିବା ପାଇଁ, ତାଙ୍କୁ ଖୁସି କରିବା ପାଇଁ ଏ ଜଗତରେ କୌଣସି ବସ୍ତୁ ନାହିଁ, କୌଣସି ଦ୍ରବ୍ୟ ନାହିଁ ଯାହା ଦେଇ ଆମେ ଭଗବାନଙ୍କୁ ପ୍ରସନ୍ନ କରିବା। ସେ ହେଉଛନ୍ତି ଆମର ବନ୍ଧୁ, ସେ ହେଉଛନ୍ତି ଆମର ପିତା। ତାଙ୍କୁ କ'ଣ ଦେବ ତୁମେ? ତାଙ୍କର ଦାନରେ ଜଗତ ପରିଚାଳିତ ହେଉଛି। ସେଥିପାଇଁ ଭଗବାନ ସେତେବେଳେ ଖୁସି ହେବେ ଯେତେବେଳେ ଆମମାନଙ୍କ ପାଖରେ କିଛି ସଦ୍ଗୁଣ ରହିବ। ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି ଦୟାୟା ସର୍ବଭୂତେଷୁ, ଯେଉଁମାନେ ସମସ୍ତ ଜୀବମାନଙ୍କୁ ଦୟା କରନ୍ତି, ପ୍ରତ୍ୟେକ ଜୀବ, ଶତ୍ରୁ ମିତ୍ର ଭେଦଭାବ ଯେଉଁମାନେ ଦେଖନ୍ତି ନାହିଁ, ସେଭଳି ବ୍ୟକ୍ତି କିଏ ଅଛନ୍ତି ଜଗତରେ? ସେଇମାନେ ଭଗବାନଙ୍କୁ ପ୍ରସନ୍ନ କରିପାରିବେ। ଦୟାୟା ସର୍ବଭୂତେଷୁ। ଯେମିତି ଯୁଧିଷ୍ଠିର ମହାରାଜ ଥିଲେ, ତାଙ୍କର ଶତ୍ରୁ ଥିଲେ କୌରବମାନେ, କିନ୍ତୁ ତଥାପି କୌରବମାନଙ୍କୁ ଯୁଧିଷ୍ଠିର ମହାରାଜ ସବୁବେଳେ କ୍ଷମା କରୁଥିଲେ, ଦୟା କରୁଥିଲେ ସେମାନଙ୍କ ଉପରେ। ଅନେକ ଜାଗାରେ ଆମେ ଦେଖିବା ମହାଭାରତରେ, ଆମେ ତ ଆମର ନିଜ ଲୋକମାନଙ୍କୁ ଦୟା କରିପାରୁନେ। ଆମର ପିତା ମାତା, ଆମର ସୁହୃଦ, ଆମର ନିଜ ଲୋକମାନଙ୍କୁ, ଆମର ସମ୍ପର୍କୀୟମାନଙ୍କୁ ଆମେ ଦୟା କରିପାରୁନେ, ଆମ ଶତ୍ରୁକୁ ଆମେ କ'ଣ ଦୟା କରିବା? ଘର ପରିବାରରେ ଭୁଲ ଭଟକା ସମସ୍ତଙ୍କର ହେଉଛି। ଆମେ ସ୍ୱାମୀ ହିସାବରେ ଅଛେ, ଯଦି ସ୍ତ୍ରୀର କିଛି ଭୁଲ ହେଇଯାଉଛି ଆମେ ତାକୁ ଦୟା କରିପାରୁନେ। କରିପାରୁଛେ କି ନା? ଝଗଡ଼ା ଆରମ୍ଭ ହେଇଯାଉଛି ଭାଇ ଭାଇ ଭିତରେ, ଅଡ଼ୋଶୀ ପଡ଼ୋଶୀ ଭିତରେ, ବନ୍ଧୁ ବନ୍ଧୁ ଭିତରେ। କାରଣ ଦୟା ଗୁଣ ନାହିଁ ଆମ ପାଖରେ। ହଁ, କରିଦେଲା, କ୍ଷମା କରିଦିଅ। ଦୟାୟା ସର୍ବଭୂତେଷୁ, ଯିଏ ଜଗତର ସମସ୍ତଙ୍କୁ ଦୟା କରେ, ଏମିତିକି ଶତ୍ରୁକୁ ମଧ୍ୟ ଦୟା କରେ, ସିଏ ଭଗବାନଙ୍କୁ ପ୍ରସନ୍ନ କରାଇ ପାରିବ। ସେଇ ଗୁଣ ଥିବା ଦରକାର। ଦୟାୟା ସର୍ବଭୂତେଷୁ ସନ୍ତୁଷ୍ଟି ଏନ କେନ ବା। ଯିଏ ପ୍ରକୃତରେ ବୈଷ୍ଣବ, ଯିଏ ଭଗବାନଙ୍କୁ ପ୍ରସନ୍ନ କରିବା ବାଲା, ଭଗବାନ ଯାହାକୁ ଭଲ ପାଆନ୍ତି, ତାର ଦ୍ୱିତୀୟ ଗୁଣ ହେଉଛି ସନ୍ତୁଷ୍ଟି ଏନ କେନ ବା। ଯେକୌଣସି ପରିସ୍ଥିତିରେ ସେ ସନ୍ତୁଷ୍ଟ ରହିବ। ତାକୁ ଅପର୍ଯ୍ୟାପ୍ତ ପ୍ରଶଂସା ମିଳୁ କିମ୍ବା ନିନ୍ଦା ମିଳୁ, ତାର ଲାଭ ହଉ କିମ୍ବା ନଷ୍ଟ ହଉ, କୌଣସି ପରିସ୍ଥିତିରେ ସେ ମୁହ୍ୟମାନ ହେବନି, ସବୁବେଳେ ସନ୍ତୁଷ୍ଟିପୂର୍ବକ ରହିବ। କାହିଁକି? କାରଣ ତାର ମତି ଭଗବାନଙ୍କ ଚରଣରେ ସ୍ଥିର ଥାଏ। ଏଥିରୁ ଜଣାପଡ଼େ, ଏ ହେଉଛି ଲକ୍ଷଣ। ଆଉ ସେଭଳି ବ୍ୟକ୍ତିମାନେ ଭଗବାନଙ୍କୁ ଖୁସି କରାଇ ପାରନ୍ତି। ଆମେ ତ ସଂସାରୀ ସୁଖ ଦୁଃଖରେ ଆମେ ପାଗଳ ହେଇଯାଉଛେ। ଆମେ ଅନେକ ଜାଗାରେ କହୁ, ପୁଅ ଯଦି ମୋର ବାହା ହେଉଛି ତାହେଲେ ଯେତେ ମଦ ପିଇବାର ଅଛି ପିଓରେ, ମୋ ପୁଅ ବାହା ହେଉଛି, ଖୁସିରେ ଆମେ ପାଗଳ ହେଇଯାଉଛେ। ଖୁସିକି ମଧ୍ୟ କଣ୍ଟ୍ରୋଲରେ ଗ୍ରହଣ କରିବାକୁ ଅଛି, ନହେଲେ ସୁଖ ସମୟରେ ଲୋକ ଏମିତି ଭୁଲ କରନ୍ତି ଯାହା ଜନ୍ମ ଜନ୍ମ ଧରି ମଧ୍ୟ ସୁଝି ହୁଏ ନା। କ'ଣ ବୁଝିପାରୁଛ ନା ନାହିଁ? ସେଥିପାଇଁ ଆନନ୍ଦ ସମୟରେ ମଧ୍ୟ ନିଜକୁ କଣ୍ଟ୍ରୋଲ କରିବାର ଅଛି। ଆନନ୍ଦ ସମୟରେ ତୁମେ ଏମିତି ଗୋଟେ ଭୁଲ ଡିସିସନ୍ ନେଉଛ, ଭୁଲ ବୁଝାମଣା କରୁଛ, ଯାହାଫଳରେ ତାର ପରିଣାମ ମହାଭୟଙ୍କର ହେଉଛି।
ବାହାଘର ସମୟରେ, ପୁଅ ଝିଅମାନଙ୍କର ବାହାଘର ସମୟରେ ନନଭେଜ ରୋଷେଇ କରୁଛେ, ମଦ୍ୟପାନ କରୁଛେ ଲୋକମାନଙ୍କୁ, ତାର ପରିଣାମ ବାହାଘର ପରେ ସେମାନଙ୍କ ଜୀବନରେ ଦୁଃଖ ଆସୁଛି, ଶୋକ ଆସୁଛି, ଅସୁବିଧା ହେଉଛି। ତାପରେ ଆମେ ଜଗନ୍ନାଥଙ୍କ ପାଖକୁ ଧାଇଁ ଯାଉଛେ, ପ୍ରଭୁ କ'ଣ ଏମିତି ଘଟିଗଲା ମୋ ପୁଅ ବୋହୂ ଜୀବନରେ? ଆରେ ଘଟିଗଲା ମାନେ ତମେ ତ ବିଛୁଆତି ମଞ୍ଜି ପୋତିଥିଲ ବାହାଘର ସମୟରେ, ଏବେ ଫଳୁଛି ଆଉ। ସେଥିପାଇଁ କୁହାଯାଏ ସୁଖକୁ ବି ସହନ କରିବାକୁ ପଡ଼ିବ ଆଉ ଦୁଃଖକୁ ମଧ୍ୟ, ଦୁଇଟାକୁ ସହନ କରିବାକୁ ପଡ଼ିବ। ସେଥିପାଇଁ କୁହାଯାଏ ଦୟାୟା ସର୍ବଭୂତେଷୁ ସନ୍ତୁଷ୍ଟି ଏନ କେନ ବା। ଏନ ମାନେ ଅନୁକୂଳ, କେନ ମାନେ ପ୍ରତିକୂଳ। ସୁଖ ସମୟରେ ବି ସହନ କରିବାର ଅଛି ଆଉ ଦୁଃଖ ସମୟରେ ବି ସହନ କରିବାର ଅଛି। ସର୍ବଦା ହରିଙ୍କି ସ୍ମରଣ କରି କାର୍ଯ୍ୟ କରିବାର ଅଛି। ସନ୍ତୁଷ୍ଟି ଏନ କେନ ବା। ସର୍ବ ଇନ୍ଦ୍ରିୟ ଉପଶାନ୍ତ, ଯେ ନିଜର ଇନ୍ଦ୍ରିୟମାନଙ୍କୁ କଣ୍ଟ୍ରୋଲ କରିଥାଏ ସିଏ ଭଗବାନଙ୍କୁ ପ୍ରସନ୍ନ କରିବ। ହଁ, କ'ଣ କ'ଣ ଇନ୍ଦ୍ରିୟ? ଆଖି, ନାକ, କାନ, ପାଟି। ସକାଳ ସକାଳ ପାଇଲା ମାତ୍ରକେ ଜୀବ କହୁଛି କ'ଣ ଖାଇବି, ବେଳ ବୁଡ଼ିଲା ପର୍ଯ୍ୟନ୍ତ ପାଟି ଚାଲୁଛି ନା ନାଇଁ? ତାର ମଧ୍ୟେ ଜିହ୍ୱା ଅତି ଲୋଭମୟ ସୁଦୁର୍ମତି, ତାକେ ଯଥା କଠିନ ସଂସାରେ। ଆପଣ ସମସ୍ତଙ୍କୁ ଜିତିଯିବେ କିନ୍ତୁ ଜିହ୍ବାକୁ ଜିତି ପାରିବେ ନାହିଁ। ସତ କି ନାହିଁ? ଶତ୍ରୁକୁ ବିଜୟ କରିଦେବେ କିନ୍ତୁ ଜୀବ ହେଉଛି ବଡ଼ ଶତ୍ରୁ। ଆଜି ମେଡ଼ିକାଲରେ ଆପଣମାନେ ଯିବେ, ବଡ଼ ବଡ଼ ମେଡ଼ିକାଲ ମାନଙ୍କରେ ମନୁଷ୍ୟମାନେ ପଡ଼ିକି କି ଯନ୍ତ୍ରଣା ପାଉଛନ୍ତି। କାହାର ପେଟ କଟା ହେଇଛି, କାହାର ଗୋଡ଼ କଟା ହେଇଛି, କେଉଁ କେଉଁ ଅବସ୍ଥାରେ ପଡ଼ିଛନ୍ତି ସବୁ। ଆଉ ଯେଉଁମାନେ ମେଡ଼ିକାଲରେ ନାହାନ୍ତି, ଘରେ ଅଛନ୍ତି, ବୁଜୁଳିଏ ଲେଖାଏଁ ମେଡ଼ିସିନ, ପରିବା କମ ମେଡ଼ିସିନ ଜାଦା ଖାଉଛନ୍ତି ଲୋକ। ଏଇଟା ଡାଇବେଟିସ୍ ପାଇଁ, ଏଇଟା ଇଏ ପାଇଁ, ସେଇଟା ସିଏ ପାଇଁ, ସମସ୍ତେ ମେଡ଼ିସିନ ବୁଜୁଳି ଧରି ବୁଲୁଛନ୍ତି। କ'ଣ ପାଇଁ? କାରଣ ଖାଇବା ପିଇବା ଠିକଣା ନାହିଁ, କଦର୍ଯ୍ୟ ବସ୍ତୁ ଖାଉଛେ ଆମେମାନେ, ସେଥିପାଇଁ ବିମାର। ସେଥିପାଇଁ ଇନ୍ଦ୍ରିୟମାନଙ୍କୁ ଯେଉଁମାନେ ଦମନ କରନ୍ତି ସେମାନେ ଭଗବାନ ବିଷ୍ଣୁଙ୍କୁ ଭଜନ କରିପାରିବେ, ଭଗବାନଙ୍କୁ ପ୍ରସନ୍ନ କରିପାରିବେ। ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ହେଲେ ତମର ନଡ଼ିଆ, କଦଳୀ, ମାର୍ବଲ, ଟିଣ, ଛାତ, ମନ୍ଦିର, କୋଠା, ଏଥିରେ ଭଗବାନଙ୍କୁ ପ୍ରସନ୍ନ କରିପାରିବନି। ଲୋକ କହୁଛନ୍ତି ମୁଁ ଏତେ ଟଙ୍କା ଖର୍ଚ୍ଚ କଲି ମନ୍ଦିରରେ, ଏତେ ଅନ୍ନ ଦାନ ଦେଲି, ଏଥିରେ ଭଗବାନଙ୍କୁ ପ୍ରସନ୍ନ କରିପାରିବନି କିଏ? ଭଗବାନ ହେଉଛନ୍ତି ଭାବଗ୍ରାହୀ, ଯାହାର ହୃଦୟ ପବିତ୍ର ଥାଏ, କୌଣସି ପ୍ରକାର ପରିସ୍ଥିତିରେ ଯେ ଦାଦୁଲ୍ୟମାନ ହୁଏ ନା, ସର୍ବଦା ଶାନ୍ତ ଚିତ୍ତରେ ଯେ ଭଗବାନଙ୍କୁ ସ୍ମରଣ କରେ, ଧର୍ମ ମାର୍ଗରେ ସର୍ବଦା ଯେ ସ୍ଥିର ରହେ, ସିଏ ଭଗବାନଙ୍କୁ ପ୍ରସନ୍ନ କରିବ। ଯେମିତି ଯୁଧିଷ୍ଠିର ମହାରାଜ ଜିତା ଜାତା ନମୁନା। ସେଥିପାଇଁ ସେଇ ପରମେଶ୍ୱର ଭଗବାନ ଯିଏ ଏଇଭଳି ଗୁଣରେ ପ୍ରସନ୍ନ ହୁଅନ୍ତି, ଆମ ପାଖରେ ସେଥିରୁ ଲେଶ ମାତ୍ର ଗୁଣ ମଧ୍ୟ ନାହିଁ। କିନ୍ତୁ ତଥାପି ଆମେ ପ୍ରବଚନ କରୁଛେ, ଆମେ ସତ୍ସଙ୍ଗ କରୁଛେ, ଆମେ ହରିନାମ କରୁଛେ, ଆମେ ଭଗବାନଙ୍କର ପୂଜା କରୁଛେ। କେଉଁ ବଳରେ, କେଉଁ ସାହସରେ? କାରଣ ସେ ହେଉଛନ୍ତି ଦୟାର ସାଗର, ସୁହୃଦ ସର୍ବଭୂତାନା, ସେ ସମସ୍ତଙ୍କର ବନ୍ଧୁ। ଗୋଟେ ଅଯୋଗ୍ୟ ପୁଅକୁ ମଧ୍ୟ ଭଗବାନ ଭଲ ପାଆନ୍ତି, ଆଉ ଗୋଟେ ଯୋଗ୍ୟ ପୁଅକୁ ମଧ୍ୟ ଭଲ ପାଆନ୍ତି। ତେଣୁ କୌଣସି ପ୍ରକାର ଯୋଗ୍ୟତା ନଥାଇ ମଧ୍ୟ ଆଜିର ଏ ପବିତ୍ର ଏକାଦଶୀ ତିଥିରେ ସେ ପରମେଶ୍ୱର ଭଗବାନଙ୍କର କିଛି ଗୁଣଗାନ କରିବା ପାଇଁ ଆମେ ଚେଷ୍ଟା କରିବା। ସର୍ବପ୍ରଥମେ ଆମେ ଏକାଦଶୀ ବିଷୟରେ ଟିକେ ଆଲୋଚନା କରିବା ଏବଂ ତାପରେ ଆଜିର ପ୍ରସଙ୍ଗକୁ ଆମେ ଆଗକୁ ବଢ଼େଇ ନେବା। ଏ ଯେତେ ପ୍ରକାର ବ୍ରତ ରହିଛି ସଂସାର ଭିତରେ, ବିଭିନ୍ନ ପ୍ରକାର ବ୍ରତ, ସବୁ ବ୍ରତମାନଙ୍କ ଭିତରେ ଶ୍ରେଷ୍ଠ ହେଉଛି ଏକାଦଶୀ ବ୍ରତ। ଏକାଦଶୀକୁ ଗମ୍ଭୀରତା ପୂର୍ବକ ଗ୍ରହଣ କରିବା ଦରକାର, ଏହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଅଛି। କିନ୍ତୁ ଆଜିକାଲି ଆମେ ଦେଖୁଛେ ଅନେକ ଲୋକ ଏକାଦଶୀ କରନ୍ତି ନାହିଁ। କିଏ କହନ୍ତି ବିଧବା ହେଲେ ଏକାଦଶୀ କରିବ, କିଏ କହୁଛି ଗୋଟେ ପୁଅ ଯାର ନଥିବ, ପୁଅ ଯାର ଥିବ ସିଏ ଏକାଦଶୀ କରିବ ନାହିଁ। ଅନେକ ଅନେକ କଥା ଲୋକ କହନ୍ତି। କିନ୍ତୁ ପ୍ରକୃତରେ ଶାସ୍ତ୍ର କଥା ଶୁଣି ଆମେ ଭକ୍ତି କରିବା ଦରକାର, ଲୋକଙ୍କ କଥା ଶୁଣିବା କଥା ନୁହଁ। ଲୋକ କେତେବେଳେ କ'ଣ କହିବେ ତାର ଠିକଣା ନାହିଁ। କିନ୍ତୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି 8 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଏକାଦଶୀ କରିପାରିବେ। କେତେ ବର୍ଷରୁ? 8 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ଏକାଦଶୀ ବ୍ରତ ପାଳନୀୟ ଆଉ ଗ୍ରହଣୀୟ। ସେଥିପାଇଁ ଏକାଦଶୀ ବ୍ରତକୁ କେବେ ହେଲେ ଡିଲେ କରିବେ ନାହିଁ। ଆଉ କେଉଁ ବ୍ରତ କଲେ କର, ନହେଲେ ନାହିଁ ଚଳିବ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ଏକାଦଶୀ କରିବା ଦରକାର। ଏକାଦଶୀ ମାସକୁ ଦୁଇଟା, ଗୋଟେ ହେଲା ଶୁକ୍ଳପକ୍ଷ ଏକାଦଶୀ, ଆଉ ଗୋଟେ ହେଲା କୃଷ୍ଣପକ୍ଷ ଏକାଦଶୀ। ଅମାବାସ୍ୟା ଠାରୁ 11 ଦିନ ଏକାଦଶ ଏକାଦଶୀ, ଆଉ ପୂର୍ଣ୍ଣିମା ପରେ 11 ଦିନ ଠିକ ଗୋଟେ ଏକାଦଶୀ। ଏଇ ଦୁଇଟା ଏକ ଏକାଦଶୀ ବ୍ରତ ପାଳନ କରିବା। ଆଉ ଶାସ୍ତ୍ର ଅନୁସାରେ ଏକାଦଶୀ କେମିତି କରାଯାଏ, କେମିତି ଉତ୍ପନ୍ନ ହେଇଛି, ତା ବିଷୟରେ ଆମର ଇସ୍କନରେ ସୁନ୍ଦର ପୁସ୍ତକ ରହିଛି, ଏକାଦଶୀ ପୁସ୍ତକ। ଆପଣମାନେ ଯଦି ତାକୁ ପଢ଼ିବେ, ପୁରା ଡିଟେଲ ତା ଭିତରେ ବର୍ଣ୍ଣନା କରାଯାଇଛି। ଆମେ ଠିକ ଠିକ କରି କିଛି ଜିନିଷ କହିବା ଏକାଦଶୀ ବିଷୟରେ। ତ ଦିନକର ଘଟଣା, ଭଗବାନ ବିଷ୍ଣୁଙ୍କର କୃପାରୁ ଏକାଦଶୀଙ୍କର ପ୍ରକଟ ହେଲା। ଗୋଟେ ଅସୁର ଥିଲା, ଯେଉଁ ଅସୁର ଭଗବାନଙ୍କୁ ମାରିବା ପାଇଁ ଦୌଡ଼ୁଛି।
ଆଉ ଭଗବାନ ଦୌଡ଼ି ଦୌଡ଼ି ଚାଲିଛନ୍ତି। ଇଏ ତ ଲୀଳା ଭଗବାନଙ୍କର ଏକାଦଶୀକୁ ଉତ୍ପନ୍ନ କରିବା ପାଇଁ। ଅକସ୍ମାତ ଗୋଟେ ଗୁମ୍ଫା ଭିତରେ ଭଗବାନ ପ୍ରବେଶ କଲେ ଆଉ ସେ ଗୁମ୍ଫା ଭିତରେ ଶୟନ କଲେ। ନା ନାଇଁ, ସେ ଅସୁରର ନାଁ କ'ଣ? ମୁର। କ'ଣ ସେ? ମୁର ଅସୁର। ସେଥିପାଇଁ ଭଗବାନଙ୍କ ନାଁ ହେଉଛି ମୁରାରୀ। ତ ସେ ମୁର ଅସୁର ଭଗବାନଙ୍କୁ ମାରିବା ପାଇଁ ଦୌଡ଼ିଛି, ଆଉ ଭଗବାନ ଯାଇକି ଗୋଟେ ଗୁମ୍ଫା ଭିତରେ ଶୟନ କଲେ, ଟିକେ ବିଶ୍ରାମ ନେଲେ। ଏବଂ ମୁର ଅସୁର ଦୌଡ଼ିକି ପାଖରେ ପହଞ୍ଚିଗଲା, କହିଲା ମାରିବି, ଶୋଇଛି ଇଏ କ'ଣ ଘୋଡ଼ିକି। ତାପରେ କ'ଣ କଲେ ନା, ସେ ଯେତେବେଳେ ଗଦା ପ୍ରହାର କରିଛି ମୁର ଅସୁର ମାରିବା ପାଇଁ, ତ ଭଗବାନଙ୍କ ଦେହରୁ ଗୋଟେ ନାରୀ ପ୍ରକଟ ହେଲେ। ଭଗବାନ ତ ଅପର୍ଯ୍ୟାପ୍ତ ଶକ୍ତି ସମ୍ପନ୍ନ, ଅସଂଖ୍ୟ ଶକ୍ତି ତାଙ୍କର। ଆଉ ତା ଭିତରୁ ଗୋଟେ ଶକ୍ତି ବାହାରିଲେ, ସେ ଶକ୍ତି କ'ଣ କଲେ? ମୁର ଅସୁର ସହିତ ଯୁଦ୍ଧ କରି ତାଙ୍କୁ ବିନାଶ କଲେ ଏବଂ ତାଙ୍କ ନାଁ ହେଇଗଲା କ'ଣ? ଏକାଦଶୀ। ସେ ନାରୀ ହେଉଛନ୍ତି ଏକାଦଶୀ। ଭଗବାନ ଯେତେବେଳେ ଆଖି ଖୋଲିଲେ, ସେତେବେଳକୁ ଅସୁର ମୃତ୍ୟୁବରଣ କରିକି ପଡ଼ିଛି। ଆଉ ତାପରେ ଭଗବାନ କହିଲେ ତୁମେ କିଏ? ନା ମୁଁ ହେଉଛି ତୁମର ଗୋଟେ ଦାସୀ, ଏକ ଦାସୀ ଏକାଦଶୀ, ଏକ ଦାସୀ ମୁଁ ତୁମର। ଆଉ ଭଗବାନ ବହୁତ ଖୁସି ହେଲେ, ପ୍ରସନ୍ନ ହେଲେ, ତାଙ୍କୁ ଆଶୀର୍ବାଦ କଲେ, ଖୁସି ହେଇଗଲେ ତୁମେ ମୋର ସେବା କରୁଛ ବୋଲି। ଆଉ କହିଲେ କି ତୁମର ବ୍ରତକୁ ଯେଉଁମାନେ ପାଳନ କରିବେ, ସେଇଦିନ ଥିଲା ଏକାଦଶୀ ତିଥି। ଆଉ କହିଲେ ଏଇ ବ୍ରତ ବା ଏଇ ଯେଉଁ ଏକାଦଶୀଙ୍କର ଯେଉଁମାନେ ଉପବାସ କରିବେ, ସେମାନଙ୍କର ସକଳ ପାପ ନଷ୍ଟ ହେବ। ଶାସ୍ତ୍ରରେ ବର୍ଣ୍ଣନା କରିଛି, ଆପଣ ପଢ଼ିବେ। ଆଉ ଏଇ କଥା ଶୁଣିଲା ପରେ ଯେତେ ସବୁ ପାପୀମାନେ ଥିଲେ ସଂସାରରେ, ସବୁ କ'ଣ କଲେ? ଏକାଦଶୀ ବ୍ରତ ପାଳନ କଲେ, ଯାହାଫଳରେ ଆଉ କାହାର ହେଲେ ପାପ ରହିଲା ନାହିଁ ଏବଂ ଯମପୁର ପୁରା ବ୍ଲାଙ୍କ, ଖାଲି ପଡ଼ିଗଲା। ଆଉ ଯମପୁରରେ କେହି ନାହାନ୍ତି। ନା ବୁଝିପାରୁଛ କି ନାହିଁ? ଯମରାଜ ବର୍ତ୍ତମାନ ଧୀର ଚେୟାର ପକାଇ ବସିଲେ। ଚିତ୍ରଗୁପ୍ତଙ୍କ ପାଖରେ ଆଉ ପାଞ୍ଜି ପୋଥି କିଛି ନାହିଁ। କାହିଁକି? କାରଣ ଆଉ କେହି ତ ପାପି ନାହାନ୍ତି, ଆଉ ସବୁ ପୁଣ୍ୟାତ୍ମା ହେଇଗଲେ। କ'ଣ କରିକି? ଏକାଦଶୀ ବ୍ରତ ପାଳନ କରି। ତାପରେ ସେଇ ପାପମାନଙ୍କ ଭିତରେ ଗୋଟେ ପୁରୁଷ ଥାଏ, ତା ନାଁ ହେଉଛି ପାପ ପୁରୁଷ। ଭଗବାନ ତାକୁ ବି ତିଆରି କରିଥିଲେ। ଆଉ ବାହାରେ ଭୟଙ୍କର ଉଗ୍ର ମୂର୍ତ୍ତି ତାର, ପାଦରୁ କେଶ ପର୍ଯ୍ୟନ୍ତ ଭୟଙ୍କର ଉଗ୍ର ରୂପ ତାର, ସବୁ ପ୍ରକାର ପାପରେ ତିଆରି, ତା ନାଁ ହେଉଛି ପାପ ପୁରୁଷ। ସେ ପାପ ପୁରୁଷ ଆସି ଭଗବାନଙ୍କ ପାଖରେ ଗୁହାରି କଲା, କହିଲା ପ୍ରଭୁ ଆଉ ମୋତେ ଜାଗା ନାହିଁ ସଂସାର। ନାଇଁ, କ'ଣ ହେଲା ଜାଗା ତମର? ନା ଆପଣ ଏକାଦଶୀ ସୃଷ୍ଟି କଲେ ଆଉ ଏକାଦଶୀକୁ ଶକ୍ତି ଦେଲେ, ସମସ୍ତେ ଏକାଦଶୀ ବ୍ରତ ପାଳନ କରି ସବୁ ପାପରୁ ମୁକ୍ତ ହେଇଗଲେ। ବର୍ତ୍ତମାନ ମୁଁ ଆଉ କେଉଁଠି ରହିବି? ପାପ ତ କିଏ କରିବା ବାଲା ନାହାନ୍ତି। ତାପରେ ଭଗବାନ କହିଲେ ଏଇ କଥା ଦେଖ, ତମକୁ ଜାଗା ଦଉଛି, ଶୁଣ ନା। କେଉଁଠି ପ୍ରଭୁ ରହିବି ମୁଁ? ନା ଯେଉଁମାନେ ଏକାଦଶୀରେ ଅନ୍ନ ଭୋଜନ କରିବେ, ତୁମେ ଯାଇକି ତାଙ୍କ ଦେହରେ ପ୍ରବେଶ କରିବ। ହରି ବୋଲ। ସେଥିପାଇଁ ଏକାଦଶୀରେ ଆପଣମାନେ କେବେ ଅନ୍ନ ଖାଇବେ ନାହିଁ। ଯେଉଁମାନେ ଏକାଦଶୀରେ ଅନ୍ନ ଖାଇବେ, ସବୁ ପ୍ରକାର ପାପ ଏକା ବେଳକେ ତାଙ୍କ ଦେହରେ ପ୍ରବେଶ କରିବ। ଆଜିକାଲି ତ ଆମେ ଦେଖୁଛୁ ଓଡ଼ିଶାରେ ଅନେକ ଲୋକମାନେ ଚୁଡ଼ା, ଚାଉଳ, ଛତୁଆ ସବୁ କ'ଣ କୁଟିକି ବାଟିକି ଖାଉଛନ୍ତି, ପରଟା କରିକି ଖାଉଛନ୍ତି, ସେକା ପରଟା। ଇଏ ମନ ଇଚ୍ଛା ନୁହଁ, ଆମେ ଶାସ୍ତ୍ର ଅନୁସାରେ ବ୍ରତ ପାଳନ କରିବା। ତ ଏକାଦଶୀ ଦିନ ଭଗବାନ କ'ଣ କହିଲେ ନା ସେ ପାପ ପୁରୁଷକୁ, ଯେଉଁଠି ଅନ୍ନ ଭୋଜନ ହେଉଥିବ ଏକାଦଶୀ ଦିନ, ତୁମେ ସେଇମାନଙ୍କ ଦେହରେ ପ୍ରବେଶ କରିବ, ସବୁ ପାପ ତାଙ୍କ ଭିତରେ ଲଦିଦେବ। ସେଥିପାଇଁ ଏକାଦଶୀରେ ବଡ଼ ନିୟମ ହେଉଛି କ'ଣ? ଅନ୍ନ ଭୋଜନ କରିବା ନାହିଁ। ଏଇ ଯେଉଁ ଏକାଦଶୀ, ନିର୍ଜଳା ଏକାଦଶୀ ଆଜି ପଡ଼ିଛି, ପାଣ୍ଡବ ନିର୍ଜଳା ଏକାଦଶୀ, ଏଥିରେ ମଧ୍ୟ ଆପଣ ଶୁଣିବେ ବ୍ୟାସଦେବ କହୁଛନ୍ତି ଯୁଧିଷ୍ଠିର ମହାରାଜଙ୍କୁ, ହେ ଯୁଧିଷ୍ଠିର, ମନୁଷ୍ୟ ଏ କଳିଯୁଗର ମନୁଷ୍ୟମାନେ ବଡ଼ ବଡ଼ ବ୍ରତ ନିୟମ ପାଳନ କରିପାରିବେ ନାହିଁ। ପୂର୍ବ କାଳରେ ଯଜ୍ଞ ଥିଲା, ତପସ୍ୟା ଥିଲା, ଦାନ ଥିଲା। ଏ କଳିଯୁଗରେ ଲୋକ କିଛି କରିପାରିବେ ନାହିଁ। କି ତପସ୍ୟା କରିବ ହେ ତମେ? ହିରଣ୍ୟକଶିପୁ ହଜାର ହଜାର ବର୍ଷ ତପସ୍ୟା କରିଥିଲା, ଖରା କାକର ବର୍ଷା ସହନ କରି। ଏବେ ଯେଉଁ ଖରା ହେଉଛି, ଟିକେ ଯଦି ଲାଇଟ୍ ପଳେଇବ ବୋଲେ ସେନ୍ସଲେସ୍ ହେଇଯିବ ଲୋକ, ନା ସତ କି ନାହିଁ? ଗରମ ଏମିତି ହେଉଛି ଘରମାନଙ୍କରେ, ଖରା ବର୍ଷା ଶୀତ ସହନ କରିପାରୁନେ ଆମେ। ଆଉ ଯଜ୍ଞ ଯେତେବେଳେ ହେଉଥିଲା, ହଜାର ହଜାର ଲିଟର ଦେଶୀ ଘିଅ ଆଣିକି ପୋଡ଼ା ଯାଉଥିଲା। ବ୍ରାହ୍ମଣମାନଙ୍କୁ ଏତେ ସ୍ୱର୍ଣ୍ଣ ଦାନ କରାଯାଉଥିଲା, ବ୍ରାହ୍ମଣମାନେ ଅଧ ଯଜ୍ଞ କ୍ଷେତ୍ରରେ ଛାଡ଼ିକି ପଳାଉଥିଲେ। ଏବେ ସୁନା ଦାନ କରିପାରିବ ତମେ ବ୍ରାହ୍ମଣମାନଙ୍କୁ? ସେଥିପାଇଁ ଯଜ୍ଞ କଲେ ଏବେ ଫଳ ଫଳିବନି। ସେଥିପାଇଁ ତପସ୍ୟା କରିପାରିବ ନାହିଁ, ଯଜ୍ଞ କରିପାରିବ ନାହିଁ, ସେବା କରିପାରିବ ନାହିଁ। ବ୍ୟାସଦେବ କହୁଛନ୍ତି କଳିଯୁଗର ଲୋକମାନଙ୍କୁ ସହଜ ପାଠ ଦରକାର, ସରଳ ପାଠ, ଅଳ୍ପ ଖର୍ଚ୍ଚରେ ଯେମିତି ବ୍ରତ ଉପବାସ ହେବ, ଆଉ ସେଇଟା ହେଉଛି ଏକାଦଶୀ। ଯଦି ଜଣେ ମହାପାପୀ ବ୍ୟକ୍ତି ଏଇ ଦୁଇ ଏକାଦଶୀ ବ୍ରତକୁ ପାଳନ କରିବ, ଶୁକ୍ଳପକ୍ଷ କୃଷ୍ଣପକ୍ଷ ଏକାଦଶୀକୁ, ତାହେଲେ ଯେତେ ପାପ କରିଥିଲେ ମଧ୍ୟ ସେ ଆଉ ଯମାଳୟକୁ ଯିବ ନାହିଁ, ଅନ୍ନ ଭୋଜନକୁ ପରିତ୍ୟାଗ କରିବ। ସିଧା ସିଧା କହୁଛନ୍ତି। ହେଲେ ଯୁଧିଷ୍ଠିର ମହାରାଜ ପଚାରୁଛନ୍ତି ଆଉ ବ୍ୟାସଦେବ କହୁଛନ୍ତି, ଏବଂ ପାଖରେ ଭଗବାନ କୃଷ୍ଣ ଅଛନ୍ତି, କୁନ୍ତି ମହାରାଣୀ, ନକୁଳ, ସହଦେବ ସମସ୍ତେ ବସିକି ଶୁଣୁଛନ୍ତି। ଏହି ସମୟରେ ଜଣେ ହାତ ଉଠେଇଲା। କିଏ ସେ? କିଏ ହାତ ଉଠେଇଲା? ଭୀମ।
ସେ ଥରିଲା ଏମିତି। ବ୍ୟାସ କହିଲେ, ତମେ ହଲୁଛ କ'ଣ ପାଇଁ, କ'ଣ ହେଇଛି ତମର ଭୀମ? ନା ପ୍ରଭୁ ମୋତେ କ୍ଷମା କର, ଉପବାସ ମୋ ଦ୍ୱାରା ହେଇପାରିବ ନାହିଁ। ଦିଟା ଏକାଦଶୀ ବ୍ରତ ପାଳନ କରିବା କଥା ଛାଡ଼, ଗୋଟେ ସମୟ ବି ଅନ୍ନ ଛାଡ଼ିଦେଲେ ମୋର ପ୍ରାଣ ଚାଲିଯିବ, କାରଣ ମୋ ପେଟରେ ଗୋଟେ ଅଗ୍ନି ଅଛି। କ'ଣ ତା ନା? ବୃକ୍। ସେଥିପାଇଁ ତାଙ୍କ ନାଁ ହେଉଛି ବୃକୋଦର। ବୃକ ଉଦର ବୃକୋଦର, ଯାହା ଖାଇଲେ ସବୁ ସଫା ହେଇଯାଉଛି ସେ ପେଟ ଭିତରେ। ମୁଁ ଏକାଦଶୀ କରିପାରିବି ନାହିଁ। ମା କୁନ୍ତି ପାଳନ କରୁଛନ୍ତି, ଯୁଧିଷ୍ଠିର ମହାରାଜ କରୁଛନ୍ତି, ନକୁଳ ସହଦେବ ଅର୍ଜୁନ ସମସ୍ତେ ପାଳନ କରୁଛନ୍ତି, କିନ୍ତୁ ମୋ ଦ୍ୱାରା ହେଇପାରିବ ନାହିଁ। ହେଉଛି କି ନା? କଳିଯୁଗର ଲୋକ ସକାଳୁ ପାଟି ଚାଲିବ ଯେ ରାତି ଶୋଇଲା ପର୍ଯ୍ୟନ୍ତ, 11ଟା 12ଟା ପର୍ଯ୍ୟନ୍ତ ଲୋକ ରେଷ୍ଟୁରାଣ୍ଟରେ ଖାଉଛନ୍ତି। କିନ୍ତୁ ଶାସ୍ତ୍ର ନିୟମ ସୂର୍ଯ୍ୟ ଉଦୟ ଅସ୍ତ ପରେ ଆଉ ଭୋଜନ କରିବା କଥା ନୁହେଁ। ସେଥିପାଇଁ ତ ଦେହ ଖରାପ ହେଉଛି, ନିୟମ ପାଳନ କରୁନି ବୋଲି। ସନ୍ଧ୍ୟା 5ଟା 6ଟା ବେଳେ ଭୋଜନ କଲ ଦେଖିବା, ପେଟ ରୋଗ କିଛି ରହିବ ନାହିଁ। ଆଜିକାଲି ଗ୍ୟାଷ୍ଟ୍ରିକ୍ ବିଭିନ୍ନ ପ୍ରକାର ବିମାର, ତେଲ ମସଲା ରାଗ ଲୁଣ, ହୋଟେଲରେ ବିଭିନ୍ନ ପ୍ରକାର ଜିନିଷ ରାତି 12ଟା ବେଳକୁ ଗୋଟେ ଲୋକ ଖାଇବ ବୋଲେ ସେ ଡାଇଜେସନ୍ ହେବ କେତେବେଳେ? ତା ଭିତରେ ତ ଘା ପାଲଟିଯିବ। ଏବେ ହେଉଛି ସେଭଳିଆ ସ୍ଥିତି। ତ ଭୀମ କହୁଛି ମୁଁ ଭୋକରେ ରହିପାରିବି ନାହିଁ, ମୋତେ କିଛି ଗୋଟେ ଉପାୟ ଦିଅ ବ୍ୟାସଦେବ। ଏଣେ ପାପକୁ ଦେଖିଲେ ଡର ଲାଗୁଛି, କାରଣ ଏକାଦଶୀରେ ଅନ୍ନ ଖାଇଲେ ମହାପାପ, ତେଣେ ଭୋକ ସମ୍ଭାଳି ହେବନି। ତାପରେ ବ୍ୟାସଦେବ କହିଲେ ଦେଖ ଭୀମ, ଗୋଟେ ଉପାୟ କହୁଛି ଶୁଣ। ବର୍ଷକୁ 24ଟା ଏକାଦଶୀ, ମଳ ମାସରେ ଆହୁରି ଏକ୍ସଟ୍ରା 2ଟା ଏକାଦଶୀ, ଏ ସବୁ ଏକାଦଶୀ ଯଦି ନ କରିପାରିବ ନ କର, କିନ୍ତୁ ଗୋଟିଏ ଏକାଦଶୀ ପାଳନ କରିବ, ଯେଉଁ ନିର୍ଜଳା ଏକାଦଶୀ। ଆଜି ହେଉଛି ସେଇ ତିଥି। ହରିବୋଲ। କିଛି ଭକ୍ତମାନେ ଗତକାଲି କରିଛନ୍ତି ଭାରତର ଅନ୍ୟାନ୍ୟ ରାଜ୍ୟମାନଙ୍କରେ, ଏବଂ ଆଜି ମଧ୍ୟ କିଛି ଭକ୍ତମାନେ କରୁଛନ୍ତି। କହିଲେ ଏଇ ଗୋଟିଏ ଏକାଦଶୀକୁ ଯଦି ତମେ ନିଷ୍ଠାର ସହିତ ପାଳନ କରିବ ହେ ଭୀମସେନ, ତାହେଲେ 24ଟା ଏକାଦଶୀର ଫଳ ତୁମେ ପାଇବ। ହରି ବୋଲ। ଭୀମ କହିଲେ ଯାହାହେଲେ କାନ୍ଦି କୁନ୍ଥେଇକି ଏଇ ଏକାଦଶୀଟା ମୁଁ କରିବି। କ'ଣ ବୁଝିପାରିଲେ କି ନାହିଁ? ସେଥିପାଇଁ ଆଜି ହେଉଛି ସେଇ କ'ଣ ପାଣ୍ଡବା ନିର୍ଜଳା ଏକାଦଶୀ। ଯେହେତୁ ପାଣ୍ଡବ ଭୀମଜୀ କରିଥିଲେ, ସେଥିପାଇଁ ପାଣ୍ଡବ ନିର୍ଜଳା ଏକାଦଶୀ କୁହାଯାଏ। ତେଣୁ ଆପଣମାନେ ଆଉ କେଉଁ ବ୍ରତ କଲେ କରନ୍ତୁ, ନହେଲେ ନାହିଁ ଚଳିବ, କିନ୍ତୁ ଏକାଦଶୀ କରନ୍ତୁ। କାହିଁକି ନା ଏକାଦଶୀରେ ଭଗବାନ ପ୍ରସନ୍ନ ହୁଅନ୍ତି। ଏକାଦଶୀ ହେଉଛି ଭଗବାନଙ୍କର ପ୍ରିୟ। ଆଉ ଭଗବାନ ଖୁସି ହେଇଗଲେ ଏ ଜଗତରେ ସମସ୍ତେ ଖୁସି ହେଇଯିବେ। ଯତ ତୁଷ୍ଟ ଜଗତ ତୁଷ୍ଟ, ଯିଏ ସନ୍ତୁଷ୍ଟ ହେଲେ ଜଗତ ସନ୍ତୁଷ୍ଟ ହେଇଯାଏ। ଆଉ ଆମେ ଯେଉଁ ମନ ଇଚ୍ଛା ଉପବାସ କରୁଛେ, ଏ ମନ ଇଚ୍ଛା ଉପବାସ କରିବା ପାଇଁ ଚେଷ୍ଟା କରନା। ଆଜିକାଲି ତ ଯେଉଁ କହନ୍ତିନି କି ଗାଁ ଗାଁ କି ଉପାସ ବାହାରିଲାଣି, ମା ମାନେ ଖାଲି ଚାହିଁ ବସିଛନ୍ତି ନୂଆ ଉପାସ କ'ଣ ବାହାରିବ କୁହ ନା, କ'ଣ ବୁଝିପାରୁଛ ନା ନାହିଁ? ଇଏ ଏକାଦଶୀ ପୁରୁଣା ହେଇଗଲାଣି, ତାକୁ ଛାଡ଼, ନୂଆ ନୂଆ ଜିନିଷ କରନ୍ତୁନି, ପୁରାଣକୁ ଦେଖନ୍ତୁ, ପୁରୁଣା ଜିନିଷକୁ ଗ୍ରହଣ କରନ୍ତୁ। ଗୀତାରେ ଭଗବାନ କହୁଛନ୍ତି, ଯ ଶାସ୍ତ୍ର ବିଧି ମୁତ୍ସର୍ଯ୍ୟ ବର୍ତ୍ତନ୍ତି କାମ କାରତ ନ ଶଶିଧି ନ ବାପ୍ଲତି ନ ସୁଖಂ ନ ପରାଙ୍ଗତି। ଯଦି ଶାସ୍ତ୍ରକୁ ପରିତ୍ୟାଗ କରି ମନ ଇଚ୍ଛା କାର୍ଯ୍ୟ କରିବ, ତାହେଲେ ତାର ଫଳ କିଛି ଫଳିବ ନାହିଁ। ଏ ପ୍ରସଙ୍ଗରେ ଗୋଟେ ବଢ଼ିଆ କଥା କହୁଛି ଶୁଣନ୍ତୁ। ଥରେ ଗୋଟେ ଗାଁରେ ଗୋଟେ ପରିବାର ଲୋକ ସବୁ ଲଣ୍ଡା ହେଇକି ବାହାରିଲେ। ତାଙ୍କର ଛୋଟ ଛୋଟ ପିଲା ଦୁଇଟା, ବାପା ମା ବୁଢ଼ା ବୁଢ଼ୀ ସବୁ ନଣ୍ଡା ହେଇକି ବାହାରିଲେ। ପଡ଼ିଶା ବାଲା ପଚାରିଲେ, କହିବେ ତମେ ନଣ୍ଡା କ'ଣ ପାଇଁ ହେଇଛ, ଘର ବଂଶଟା ଯାଏ କ'ଣ କୁଆଡ଼େ ପଳେଇଥିଲ କି ତିରୁପତି ବୁଲିବାକୁ? ନା ନାଇଁ, କନ୍ଦର୍ପ ସୁନ୍ଦରୀ ମରିଛି ତ ସେଥିପାଇଁ ନଣ୍ଡା ହେଇଯାଇଛୁ। ନା ଆମେ ନଣ୍ଡା ହବୁ? ନା ହଉନ। ସେ ପଡ଼ିଶା ବାଲା ବି ଲଣ୍ଡା ହେଲେ, କାରଣ ଆଜିକାଲି ତ ଡିଆଁ ରୋଗ, ତମେ ଯାହା କରିବ ଲୋକେ ତାହା କରିବେ। ଏ କିଛି ଦିନ ତଳେ ସବୁ ମା ମାନେ କାନରେ ସିନ୍ଦୁର ଲଗାଉଥିଲେ ନା, କାନରେ ସିନ୍ଦୁର ଲଗାଉନଥିଲେ? ଏଇଠି ପ୍ରବଚନରେ ମୁଁ ଦେଖିଲି, ମୋ ମା ମାନେ କାନରେ କ'ଣ ପାଇଁ ସିନ୍ଦୁର ଲଗାଉଛ? ନା ଆମେ ଟିଭିରୁ ଦେଖିଛୁ। ମୁଁ କହିଲି ତମ ଶାଶୁ ଲଗେଇଥିଲା ନା ତା ଶାଶୁ ଲଗେଇଥିଲା? ଇଏ ନୂଆ ପାଠ କେଉଁଠୁ କ'ଣ ଦେଖି ସବୁ କରୁଛ ତମେ? ହେଲେ ଯେତେବେଳେ ଇଏ ପଡ଼ିଶା ବାଲା ବି ଲଣ୍ଡା ହେଇକି ଗଲେ, ଦୁଇଟା ପରିବାର ଗୋଟେ ଘରର ଲଣ୍ଡା ହେଇଗଲେ। ତା ପଡ଼ିଶା ବାଲା ପଚାରିଲା, ହେ କ'ଣ ହେଇଛି? ଇଏ କହିଲେ କନ୍ଦର୍ପ ସୁନ୍ଦରୀ ମରିଛି। ସେମାନେ ବି ଲଣ୍ଡା ହେଲେ। ଦେଖୁ ଦେଖୁ ସାଇ ସାରା ଲୋକ ଲଣ୍ଡା ହେଇକି ଆର ସାଇକି ଯେତେବେଳେ ଗଲେ, ସେମାନେ କହିଲେ, ହେ ତମ ସାଇଟା ଆଗ କ'ଣ ଲଣ୍ଡା? ନା ତମେ କ'ଣ ଜାଣୁଛ କି ତମ ସାଇ ଲୋକ ଖାଲି ଖାଇକି ତ ଶୋଉଛ ତମେ? ନା ହଉ କ'ଣ ହେଇଛି କ'ଣ? ନା ହେ କନ୍ଦର୍ପ ସୁନ୍ଦରୀ ପରା ମାସେ ହେଲା ମଲାଣି, ଆମେ ସବୁ ଲଣ୍ଡା ହେଇଛୁ। ନା ଆମେ ଲଣ୍ଡା ହଉ? ନା ହଉ। ସାଇ ସାଇ ଲୋକ ଲଣ୍ଡା ହେଲେ, ଗାଁ ଗାଁ ଲୋକ ଲଣ୍ଡା ହେଲେ, ଦେଖୁ ଦେଖୁ ରାଜ୍ୟ ସାରା ଲୋକ ଲଣ୍ଡା। ଯେତେବେଳେ ରାଜା କ'ଣ କଲେ, ରାଜସଭାରେ ବସିଲେ, ପାତ୍ର ମନ୍ତ୍ରୀ ସବୁ କଟୁଆଳ ସମସ୍ତେ ବସିଛନ୍ତି, ସମସ୍ତେ ଲଣ୍ଡା ହେଇକି ବସିଛନ୍ତି। ରାଜା କହିଲେ, ଆରେ ଲଣ୍ଡା କ'ଣ ପାଇଁ ହେଇଛ ମନ୍ତ୍ରିମଣ୍ଡଳ? ନା ମହାରାଜ, କନ୍ଦର୍ପ ସୁନ୍ଦରୀ ମରିଛି ରାଜ୍ୟରେ, ସେଥିପାଇଁ ଆମେ ସମସ୍ତେ ଲଣ୍ଡା ହେଇଛୁ। ରାଜା କହିଲେ, ମୁଁ ଲଣ୍ଡା ହେବି? ନା ନିଶ୍ଚିତ, ରାଜା ଭଳିଆ ଲୋକ କାହିଁ ବାକି ରହିବ ତମେ? ରାଜା ବି ଲଣ୍ଡା ହେଇଗଲେ। ସନ୍ଧ୍ୟାବେଳେ ରାଜା ଯେତେବେଳେ ରାଣୀ ଅନ୍ତପୁରକୁ ଗଲେ, ରାଣୀ ମା କହିଲେ, ଭାଇ ରାଜା, ତମ ବାପା ମରୁଛି ନା ମା ମରୁଛି? ନା କାହିଁ ମୋର କାହିଁ କିଏ ମରିବ? ନା ଲଣ୍ଡା କ'ଣ ପାଇଁ ହେଇଛ? ତାପରେ ରାଜା କହିଲେ କନ୍ଦର୍ପ ସୁନ୍ଦରୀ ମରିଛି। ରାଣୀ ପଚାରୁଛନ୍ତି ସେଟା କିଏ? ନା ମୁଁ ଜାଣିନି। ନା ନ ଜାଣିକି କେମିତି ଲଣ୍ଡା ହେଲ?
ନା ହଉ, ସକାଳୁ ମନ୍ତ୍ରିମଣ୍ଡଳକୁ ଡକେଇବା। ମନ୍ତ୍ରିମଣ୍ଡଳ ଆସିଲେ, ରାଜା ପଚାରିଲେ, ଭାଇ, ମନ୍ତ୍ରିମଣ୍ଡଳ ସବୁ କହିଲ, କନ୍ଦର୍ପ ସୁନ୍ଦରୀ କିଏ? ନା ମହାରାଜା, ଆମେ ଜାଣିନୁ। ନା ଜାଣିଛି କିଏ, ତାକୁ ଡକାଅ। ଢେଙ୍ଗୁରା ବାଡ଼େଇକି ରାଜ୍ୟ ସାରା ଲୋକଙ୍କୁ ଡକା ହେଲା। କହିଲେ, କୁହ କନ୍ଦର୍ପ ସୁନ୍ଦରୀ କିଏ? କାହା ପାଟିରେ ଉତ୍ତର ନାହିଁ। ହରିବୋଲ। କିଏ ବି କହିପାରିଲେନି ଉତ୍ତର। ନା ଆଚ୍ଛା, ପ୍ରଥମେ କେଉଁ ଗାଁର ଲୋକ ଲଣ୍ଡା ହେଇଥିଲେ ତାଙ୍କୁ ଡାକ। ସେ ଗାଁ ଲୋକଙ୍କୁ ଡକା ହେଲା। ଭଦ୍ରଲୋକ ପଚରା ହେଲା, ଆରେ ତମ ଗାଁ ଲୋକ କିଏ ଲଣ୍ଡା ହେଲା? ନାଇଁ, ସେ ଯେଉଁ ସେ ସାହିର ଲୋକ। ସେ ସାହି ଲୋକଙ୍କୁ ଡକା ହେଲା, ତମ ସାହି ଲୋକ କାହିଁ ଲଣ୍ଡା ହେଲ? ନା ଏଠି ତାଙ୍କର ସେଠି ଘର ଲୋକ ଆଗେ ଲଣ୍ଡା ହେଲେ। ନା ସେଠି ଘରକୁ ଡକା। ସେଠି ଘର ଆସିକି ପହଞ୍ଚିଲେ, କହିଲେ, ତମେ କ'ଣ ପାଇଁ ଲଣ୍ଡା ହେଲ? ରାଜାଙ୍କ ଆଗରେ ହାତ ଯୋଡ଼ିକି ସେ ସେଠି ଲୋକଟି କହୁଛି, ମହାରାଜ କ୍ଷମା କରିବେ। ନା ରେ, କ୍ଷମା ପଛ କରିବେ, ଆଗେ କହ ଲଣ୍ଡା କାହିଁକି ହେଲ ତମ ପରିବାର? ନା ଆଜ୍ଞା, ଗୋଟେ ବୁଢ଼ା ଗଧ ଥିଲା ଆମର, ସେ ଗଧର ନାଁ ଥିଲା କନ୍ଦର୍ପ ସୁନ୍ଦରୀ। ଗଧ ମରିଗଲା, ସେଥିପାଇଁ ଆମେ ନଣ୍ଡା ହେଇଗଲୁ। ପଡ଼ିଶା ବାଲା ପଚାରିଲେ, କାହିଁ ଲଣ୍ଡା ହେଲା? ଆମେ କହିଲୁ କନ୍ଦର୍ପ ସୁନ୍ଦରୀ ମରିଛି, ତା ନାଁ ଦେଇଥିଲୁ ଆମେ କନ୍ଦର୍ପ ସୁନ୍ଦରୀ। ହରିବୋଲ। ଗୋଟେ ବୁଢ଼ା ଗଧ ମଲା, ରାଜ୍ୟ ସାରା ଲୋକ ଲଣ୍ଡା ହେଇଗଲେ। ସେଥିପାଇଁ ଯାହା କରୁଛ ଟିକେ ପଚାରିକି କର ଭଲ କିନି, ନା ନାଇଁ? ସେ କହିଲା, ନାନୀ ଯାଉଛି ଯାତ୍ରା ଦେଖି, ମୁଁ ବି ଯାତ୍ରା ଦେଖି ଯିବି। ଆରେ କ'ଣ ଯାତ୍ରା, କିଏ ଯାଉଛି, କ'ଣ ହେଉଛି, କିଛି ଦେଖାଶୁଣା ନାହିଁ। ଆଜିକାଲି ସବୁ ସେଇଭଳିଆ ଚାଲିଛି। ସେଥିପାଇଁ ବୁଝି ବିଚାରି କାର୍ଯ୍ୟ କର, ଯାହା କରୁଛ ତାକୁ ସଠିକ୍ ଭାବରେ କର। ଟଙ୍କା ଯଦି 10-15 ହଜାର ବାନ୍ଧୁଛ ବୋଲେ ତାକୁ ବାରମ୍ବାର ହଜାରେ ପ୍ରଶ୍ନ ପଚାରୁଛ, ହଁ କି ନାହିଁ? ରିସିଟ୍ ଦେବୁଟି, କେତେ ଦିନରେ ମିଳିବ, କ'ଣ ହେବ, ହଜାରେ ପ୍ରଶ୍ନ ପଚାରୁଛ। ଟଙ୍କା 1000 1500 କୋଟି ଯଦି ବାନ୍ଧିବ ବୋଲେ, ଆଉ ଜୀବନଟାକୁ ଯେଉଁଠି ବାନ୍ଧୁଛ ତମେ, ଭକ୍ତି ମାନେ ତମେ ଜୀବନଟାକୁ ବନ୍ଧା ପକାଉଛ, ଭଗବାନଙ୍କର ଆରାଧନା କରୁଛ, ସେବା କରୁଛ, ପୂଜା କରୁଛ, ବ୍ରତ କରୁଛ। ସେଥିପାଇଁ ପଇସାଠାରୁ ମୂଲ୍ୟବାନ ହେଉଛି ଧର୍ମ। ଧର୍ମ ହେଉଛି ସର୍ବଶ୍ରେଷ୍ଠ ବସ୍ତୁ। ସେଥିପାଇଁ ଯେଉଁ ଧର୍ମ ଗ୍ରହଣ କରିଛ, ଯେଉଁ ନାମ ଜପ କରୁଛ, ଯେଉଁ ଠାକୁରଙ୍କୁ ପୂଜା କରୁଛ, ପଚାରିକି ବୁଝିକି 100% କ୍ଲିଅର ହେଇକି କର। ମନ ଇଚ୍ଛା କୌଣସି କାର୍ଯ୍ୟ କର ନା, ନିଷ୍ଫଳ ହେବ। ତେଣୁ ଏଇ ଯେଉଁ ଏକାଦଶୀ ବ୍ରତ ଆମେ ଯେଉଁ ବିଷୟରେ ଆଲୋଚନା କଲେ, ଇଏ ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି। ସେଥିପାଇଁ ଲୋକଙ୍କ କଥା ଶୁଣ ନା, ସମସ୍ତେ ଏକାଦଶୀ ବ୍ରତ ପାଳନ କର। ପ୍ରତି ମାସରେ ଦୁଇଟା ଏକାଦଶୀ, ଶୁକ୍ଳପକ୍ଷ କୃଷ୍ଣପକ୍ଷ। ଏ ଏକାଦଶୀ ବ୍ରତକୁ ପାଳନ କଲେ ଆମ ଜୀବନରେ ଆମେ ଖୁସି ହେଇପାରିବା, ଭଗବାନଙ୍କର ଆଶୀର୍ବାଦ ମିଳିବ। ଆଉ ଏ ପ୍ରସଙ୍ଗରେ ଗୋଟେ ସୁନ୍ଦର ଭଜନ ରହିଛି, ଆମେ ଭଜନ ଗାଇବା ଏବଂ ପଦିଏ ପଦିଏ ତା ଭିତରୁ ବୁଝିବା ପାଇଁ ଚେଷ୍ଟା କରିବା। ଲୋକମାନେ କହନ୍ତି, ହଁ ଏକାଦଶୀ ତ ଭଲ କରିବା କଥା, କିନ୍ତୁ କରୁନ କ'ଣ ପାଇଁ? କରୁନୁ କରୁନୁ। ଆଉ ଦେଖନ୍ତୁ ଆଜ୍ଞା, ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ କୋଟିଏ ଟଙ୍କା ଲାଗିବନି। ଭଗବାନ ଅଳ୍ପକେ ପ୍ରସନ୍ନ ହେଇଯାଆନ୍ତି, କିନ୍ତୁ ଆମେ କେହି ହେଲେ ଭଗବାନଙ୍କୁ ପ୍ରସନ୍ନ କରିପାରୁନେ। କ'ଣ ପାଇଁ? କାରଣ ଆମେ ଭକ୍ତ ସଙ୍ଗ କରୁନେ। ସେଇଟା ହେଉଛି ସବୁଠାରୁ ଫାଷ୍ଟ କି ପଏଣ୍ଟ। ଯେଉଁ ବ୍ୟକ୍ତିମାନେ ସତସଙ୍ଗ କରିବେ, ସାଧୁ ସଙ୍ଗ କରିବେ, ସେମାନେ ଜୀବନରେ ଭକ୍ତି କରିବେ। ଭକ୍ତି କରିବା ପାଇଁ କୋଟିଏ ଟଙ୍କା ଦରକାର ନାହିଁ। ଆଉ ଆମର ଓଡ଼ିଶା ଚିଲିକା କୂଳିଆ ଲୋକ, ଆମେ ମାଛ କଙ୍କଡ଼ା ନହେଲେ କାମ ଚଳିବ ନାହିଁ। ସବୁ ଭଲ ଲାଗୁଛି ଯେ ଆଜ୍ଞା, ଇସ୍କନ ଧର୍ମଟା ଭଲ, କିନ୍ତୁ ମାଛ ଯେଉଁ ଛାଡ଼ି ପାରୁନୁ। ଆଉ ବାସ୍ ବେଳ ବୁଡ଼ିଗଲେ ତ ଢାବାକୁ ପଳାଉଛୁ, ଓଷ ପକେଇ ଦେଉଛନ୍ତି ଲୋକ, ସେଇଟା ତ ହେଇପାରୁନି। ଆଉ ସେ ଢଳି ଢଳିକି ଆସୁଥିବ ସିନା ମଦ ପିଇକି, ହରେ କୃଷ୍ଣ ବୋଲି କହି ଆସିଲା ବେଳକୁ ଆମେ ଦୁଇ ଜଣ ଭେଟିଲେ, କିନ୍ତୁ ଢଳୁଛନ୍ତି, କିନ୍ତୁ କ'ଣ ଆଜ୍ଞା କେଉଁଠି ଆଜି ପ୍ରୋଗ୍ରାମ ବୋଲି ପଚାରି ଦେଉଛନ୍ତି ସେମାନେ। ବଢ଼ିଆ ବଢ଼ିଆ, ଆମେ ବି ଟିକେ ଯାଆନ୍ତୁ, କ'ଣ ଗୋଟେ କରିଦିଅ, ଆମେ ଯେମିତି ତୁମ ସାଙ୍ଗରେ ପଳେଇବୁ। ସମସ୍ତେ ଏଇ କଥା କହୁଛନ୍ତି। ହୃଦୟରେ କାହାର ମାଛ ମାଂସ ଖାଇବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଛାଡ଼ି ପାରୁ ନାହାନ୍ତି, ଧର୍ମ ମାର୍ଗକୁ ଆସିପାରୁନାହାନ୍ତି। ତେଣୁ ଯଦି ମନୁଷ୍ୟମାନେ ସତସଙ୍ଗ କରିବେ, ଆମେ ସବୁ ଜାଗାରେ କହୁ, ତୁମକୁ ମାଛ ଛାଡ଼ିବା ଦରକାର ନାହିଁ, ମଦ ଛାଡ଼ିବା ଦରକାର ନାହିଁ, ଯାହା କରୁଛ ତାହା କର, ଖାଲି ଗୋଟିଏ କଣ୍ଟିନ୍ୟୁ କର, ସତସଙ୍ଗ କର। ପ୍ରତି ସପ୍ତାହରେ ଥରେ, 15 ଦିନ କି ଥରେ ଧାରାବାହିକ ଭାବରେ ଆପଣମାନେ ସତସଙ୍ଗ ଗ୍ରହଣ କରନ୍ତୁ। ଆପଣ ଦେଖିବେ ଜୀବନରେ ସବୁ ଖରାପ ଜିନିଷ ଛାଡ଼ିଯିବ। ସେଇଟା ହେଉଛି ଫାଷ୍ଟ ପଏଣ୍ଟ। ସେଥିପାଇଁ ବୈଷ୍ଣବାଚାର୍ଯ୍ୟମାନେ କହୁଛନ୍ତି, ଶୁଦ୍ଧ ଭଗତ ଚରଣ ରେଣୁ ଭଜନ ଅନୁକୂଳ, ଶୁଦ୍ଧ ଭଗତ ଚରଣ ରେଣୁ ଭଜନ ଅନୁକୂଳ, ଭକତ ସେବା ପରମ ସିଦ୍ଧି, ଭକତ ସେବା ପରମ ସିଦ୍ଧି, ପ୍ରେମ ଲତିକାର ମୂଳ, ଶୁଦ୍ଧ ଭଗତ ଚରଣ ରେଣୁ ଭଜନ ଅନୁକୂଳ, ଶୁଦ୍ଧ ଭଗତ ଚରଣ ରେଣୁ ଭଜନ ଅନୁକୂଳ। ଆଚାର୍ଯ୍ୟମାନେ କହୁଛନ୍ତି, ଶୁଦ୍ଧ ଭକତ ଚରଣ ରେଣୁ ଭଜନ ଅନୁକୂଳ। ଜଣେ ମନୁଷ୍ୟ ଜନ୍ମ ପାଇ ଭଗବାନଙ୍କର ଭଜନ କରିପାରିବ କେତେବେଳେ ନା ଯେତେବେଳେ ଶୁଦ୍ଧ ଭକ୍ତମାନଙ୍କର ଚରଣ ରେଣୁକୁ ସେ ପ୍ରାପ୍ତ ହେବ। ଶୁଦ୍ଧ ଭକ୍ତ କିଏ? କ'ଣ ଷ୍ଟାମ୍ପ ମାରା ହେଇଥିବ ପଛରେ କିଏ ଶୁଦ୍ଧ ଭକ୍ତ ବୋଲି? ହଁ, ସେଥିପାଇଁ ଶାସ୍ତ୍ର ପଢ଼ିଲେ ଆମେ ଜାଣିପାରିବା ଭକ୍ତ କିଏ ଆଉ ଶୁଦ୍ଧ ଭକ୍ତ କିଏ। ଭକ୍ତମାନଙ୍କ ଭିତରେ ତିନି ପ୍ରକାର କ୍ୟାଟାଗୋରୀ ରହିଛି। ଆଉ ସମାଜରେ ଲୋକମାନେ ବେଶୀ ସାଧାରଣ ଭକ୍ତମାନଙ୍କୁ ଦେଖନ୍ତି। କ'ଣ ବୁଝିପାରିଲେ? ଯେମିତି ମାଛ, ବଡ଼ ମାଛ ଯେଉଁମାନେ ଥିବେ ଗଭୀର ପାଣିରେ ସ୍ଥିର ଭାବରେ ଥିବେ, କିନ୍ତୁ ଏଡ଼ିକି ଟିକେ ଯଦି ମୀନ ଥିବ ତାହେଲେ କ'ଣ ହେଉଥିବ? ସିଏ ଖାଲି ଫଡ଼ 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 ହେଉଥିବ। ଗଣ୍ଡୁ ସେ ଜଳ ମାତ୍ରେଣ କ'ଣ ହଁ ସର୍ଫରି ଫରଫରାୟତେ। ସେଥିପାଇଁ ଆଜି ଆମେ ଯେଉଁ ସମାଜରେ ଦେଖୁଛେ, ଯେଉଁ ଲମ୍ବା ତିଳକ ଧରିକି ଯେଉଁ ଫଡ଼ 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 ହେଉଛନ୍ତି, ଏମାନେ ଶୁଦ୍ଧ ଭକ୍ତ ନୁହନ୍ତି। ଯେ ଶୁଦ୍ଧ ଭକ୍ତ ତାଙ୍କୁ ତମେ ଖୋଜିକି ପାଇପାରିବ ନାହିଁ। ସେ ଶୁଦ୍ଧ ଭକ୍ତ ଭଳି ଦେଖାଯାଉନଥିବେ ଜମା। ପୁରୀ ଧାମରେ ଗୋଟେ ଜାଗା ଅଛି ସିଦ୍ଧ ଗମ୍ଭୀରା, ଯେଉଁଠି ଚୈତନ୍ୟ ମହାପ୍ରଭୁ ରହୁଥିଲେ। ଚୈତନ୍ୟ ମହାପ୍ରଭୁଙ୍କୁ ମିଶିବା ପାଇଁ ଜଣେ ବୈଷ୍ଣବ ଆସିଥିଲେ, ତାଙ୍କର ଶିଷ୍ୟ ରୂପ ଗୋସ୍ୱାମୀ ପାଦ, ସନାତନ ଗୋସ୍ୱାମୀ ପାଦ ଆସିଥିଲେ ତାଙ୍କୁ ମିଶିବା ପାଇଁ। ଏବଂ ଚୈତନ୍ୟ ମହାପ୍ରଭୁ ସେ ତ ଭଗବାନ, ସେ ତାଙ୍କର ଜଣେ ସେବକକୁ ପଠେଇଲେ, ଯାଅ ଯାଅ ଯାଅ, ଯାଇକି ଦେଖିଲ ମଠ ଆଶ୍ରମ ଆଗରେ କେହି ଜଣେ ଅତିଥି ଆସିଛନ୍ତି, ତାଙ୍କୁ ନିମନ୍ତ୍ରଣ କରି ଆଣିବ। ଇଏ ସେବକ ଜଣକ ଯାଇକି ଦେଖିଲେ, କବାଟ ଖୋଲିଲେ, କେହି ନାହାନ୍ତି। ସନାତନ ଗୋସ୍ୱାମୀ ଗୋଟେ ପୁରୁଣା ଗନ୍ଥା, ଗୋଟେ ମଇଳା ଚାଦର ଘୋଡ଼ି ହେଇକି ବସିଛନ୍ତି ସେଠି। ହରି ବୋଲ। ସେ ଦେଖିଦେଲେ, କହିଲେ କିଏ ନାହାନ୍ତି, ପଳେଇ ଆସିଲେ। ମହାପ୍ରଭୁ କହିଲେ, ମହାପ୍ରଭୁ କେହି ନାହାନ୍ତି ନା? ଆଉ ଥରେ ଯାଅ, ଦେଖ ଦେଖ। ସେ ପୁଣି ଯାଇକି ଗେଟ୍ ଖୋଲି ଦେଖିଲେ କେହି ନାହାନ୍ତି। ସେଇ ତ ସନାତନ ଗୋସ୍ୱାମୀ ଘୋଡ଼ି ହେଇକି କନ୍ଥା ଖଣ୍ଡେ ବସୁଛନ୍ତି। ମହାପ୍ରଭୁ କହିଲେ କେହି ନାହାନ୍ତି ନା ଗୋଟେ ମଇଳା ଗନ୍ଥା ଘୋଡ଼ି ହେଇକି ଗୋଟେ ଲୋକ ଠିଆ ହେଇଛି ନା? ସେଇ ତ ଅତିଥି। ଅତିଥି ମାନେ କ'ଣ ଘୋଡ଼ାରେ ଆସିଥାନ୍ତା, ହାତୀରେ ଆସିଥାନ୍ତା, ସୁନା ଚେନ୍ ପିନ୍ଧିଥାନ୍ତା, ସିଏ ଅତିଥି ନା କ'ଣ? ଅତିଥି ମାନେ ସ୍ୱଭାବ, ତାର ଚିତ୍ତ ଶୁଦ୍ଧି ହେବା ଦରକାର, ନିର୍ମଳ ହୃଦୟବାନ ବ୍ୟକ୍ତି, ସେ ହେଉଛି ମହାନ ବ୍ୟକ୍ତି। ସେଥିପାଇଁ ଗନ୍ଥା, ମଇଳା ଗନ୍ଥା ଘୋରି ହେଇଥିବା ଲୋକଟି ସାଧାରଣ ନୁହଁ। ନବାବ ହୁସେନ ଶାହଙ୍କର ପ୍ରଧାନମନ୍ତ୍ରୀ ସିଏ, ଅର୍ଥମନ୍ତ୍ରୀ ସିଏ, ଅରବପତି ଘରର ପୁଅ ସେମାନେ, କୁଳୀନ ବ୍ରାହ୍ମଣ ପରିବାରର ଜନ୍ମ ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀ। କିନ୍ତୁ ବାହାରୁ ଲୋକମାନେ ଦେଖିଲେ ସେମାନେ ଦେଖାଯାଉଥିଲେ ଗୋଟେ ସାଧାରଣ ଭିକାରୀ ଭଳିଆ। ସେଥିପାଇଁ ଶୁଦ୍ଧ ଭକତ କିଏ? ଯାହା ହୃଦୟ ନିର୍ମଳ, ଚିତ୍ତ ଶୁଦ୍ଧି, ଯେ ଜଗତର ସମସ୍ତଙ୍କ ପ୍ରେମ ଫାଶରେ ବାନ୍ଧି ଦିଏ, ସିଏ ହେଉଛି ଶୁଦ୍ଧ ଭକ୍ତ। ତାହାର ବୈରୀ ବୋଲି କିଏ ନାହାନ୍ତି। ହଁ, ଯେଉଁଟା ଆମେ ପ୍ରଥମର ଶ୍ଲୋକ ପଢ଼ୁଥିଲେ, ଦୟାୟ ସର୍ବଭୂତେଷୁ ସନ୍ତୁଷ୍ଟି ଏନ କେନ ବା ସର୍ବଇନ୍ଦ୍ରିୟ ଉପଶାନ୍ତ ତୁସନ୍ତି ଆସୁ ଜନାର୍ଦ୍ଦନ। ସେଇଭଳି ଭକ୍ତମାନଙ୍କର ଯେତେବେଳେ ଆମେ ସଙ୍ଗ କରିବା, ସେତେବେଳେ ଆମେ ଭକ୍ତି କରିବା ଆରମ୍ଭ କରିବା। ଶ୍ରୀଲ ପ୍ରଭୁପାଦ 90 ବର୍ଷ ବୟସରେ ଆମେରିକା ଯାଇଥିଲେ। 70-80 ବର୍ଷ ବୟସ, ବହୁ ବୃଦ୍ଧ ସିଏ ଥିଲେ। ଆଉ ଆମେରିକାନ ଲୋକମାନେ ଯେଉଁମାନେ ଡ୍ରଗ୍ସ, ଚୌରସ, ଅଫିମ, ଗଞ୍ଜେଇ ସବୁ ପ୍ରକାର ନଶା ପାନ କରୁଥିଲେ, ଆମ ଭାରତୀୟମାନେ କିଏ ନଶା ପାନ କରୁଛନ୍ତି? ବିଦେଶୀ ଲୋକମାନେ ଗୋମାଂସ ଖାଆନ୍ତି, ନିଜ ପିତାମାତାଙ୍କର ମାଂସ ବି ଖାଇଦିଅନ୍ତି, ଏତେ ଘୃଣ୍ୟ ସେମାନେ। ଚାଇନିଜ ଲୋକମାନେ କଙ୍କଡ଼ା, ସାପ, ବେଙ୍ଗ, ଝିଟିପିଟି, ଅସରପା ଯାହା ପାରିବେ ତାହା ଖାଇଯିବେ। ତାଙ୍କର ଜାତି ଗୋତ୍ର ନୀତି ରିବାଜ କିଛି ନାହିଁ। ଗୋଟିଏ ସ୍ୱାମୀର ପାଞ୍ଚ ପାଞ୍ଚଟା ସ୍ତ୍ରୀ, ଗୋଟିଏ ସ୍ତ୍ରୀର ପାଞ୍ଚ ପାଞ୍ଚଟା ସ୍ୱାମୀ, କୌଣସି ପ୍ରକାର ସଂସ୍କାର ସଂସ୍କୃତି ନାହିଁ। ଆଉ ସେଇଭଳିଆ ଲୋକମାନେ ପ୍ରଭୁପାଦଙ୍କୁ ମାନିଲେ, ତାଙ୍କ ଗୋଡ଼ ଧୋଇକି ଜଳପାନ କଲେ। କ'ଣ ଥିଲା ପ୍ରଭୁପାଦଙ୍କ ପାଖରେ? ସୁନା ଚେନ୍ ପିନ୍ଧିଥିଲେ ନା ସିଏ ଏରୋପ୍ଲେନ୍ରେ ଯାଇଥିଲେ? ଗୋଟେ ମାଲବାହୀ ଜାହାଜରେ ଯାଇଥିଲେ ସିଏ। ଗୋଟେ ମାଲବାହୀ ଜାହାଜରେ ଯାଇଥିଲେ ପ୍ରଭୁପାଦ, କିନ୍ତୁ ସେ ଥିଲେ ଶୁଦ୍ଧ ଭକ୍ତ। ତାଙ୍କର ଆଚରଣ, ତାଙ୍କର ବ୍ୟବହାର ଏତେ ଶୁଦ୍ଧ ଥିଲା ଯେ ବିଦେଶୀମାନେ ମଧ୍ୟ ଆକର୍ଷିତ ହୋଇଯାଇଥିଲେ। ଆଜିକାଲି ସେଇଭଳିଆ ଭକ୍ତ ମିଳିବା ବହୁତ କଷ୍ଟ। ତେଣୁ ଶୁଦ୍ଧ ଭକତ ଚରଣ ରେଣୁ ଭଜନ ଅନୁକୂଳ। ଶ୍ରୀଲ ପ୍ରଭୁପାଦ ରୋଷେଇ କରୁଥିଲେ ନିଜେ 70 ବର୍ଷ ବୟସରେ। 70 ବର୍ଷ ବୟସରେ ବୃଦ୍ଧ କିଏ ଅଛନ୍ତି? ଆପଣ ନିଜେ ରୋଷେଇ କରିବା ପାଇଁ କହିଲେ କେତେ କଷ୍ଟ ହେବ। ପ୍ରଭୁପାଦ ନିଜେ ରୋଷେଇ କରୁଥିଲେ, ଭାତ, ଡାଲି, କ୍ଷୀରି, ଖେଚୁଡ଼ି, ତରକାରୀ। ଭଗବାନ ଜଗନ୍ନାଥଙ୍କୁ, ଗୋପାଳଙ୍କୁ ଭୋଗ ଲଗାଉଥିଲେ। ଆଉ ସେ ବିଦେଶୀ ପିଲାମାନେ ସବୁ ଆସୁଥିଲେ, ୟଙ୍ଗ ଯୁବକମାନେ ଅର୍ଦ୍ଧ ଉଲଗ୍ନ ଭାବରେ ବୁଲୁଥିଲେ। ସେମାନେ ତାଙ୍କର ବସ୍ତ୍ର ବା ଆଭୂଷଣର ଠିକଣା ନାହିଁ, ମଦ୍ୟପାନ, ନିଶାପାନ କରୁଥିଲେ। ଆଉ ପ୍ରଭୁପାଦ ସେମାନଙ୍କୁ ଇଂଲିଶରେ ଟିକେ ଟିକେ ଭାଷଣ ଦେଉଥିଲେ, ପ୍ରବଚନ ଦେଉଥିଲେ। ସେମାନେ ଆସିକି ବସୁଥିଲେ, ତାଙ୍କୁ ପ୍ରସାଦ ସର୍ଭିଂ କରୁଥିଲେ। ସେମାନେ ପ୍ରସାଦ ପାଇକି ଆନନ୍ଦିତ ହେଇଯାଉଥିଲେ।
ବଡ଼ ଖୁସି ହେଇକି ଯାଉଥିଲେ, ଏମିତିକାର ଇଣ୍ଡିଆନ ପ୍ରସାଦ ସବୁଠାରୁ ବେଷ୍ଟ ଟେଷ୍ଟି। ଆଉ ପୁଣି ସେ ତା ପରଦିନ ସନ୍ଧ୍ୟାବେଳେ ଆସୁଥିଲେ। ପ୍ରଭୁପାଦ ପ୍ରତିଦିନ ପ୍ରସାଦ ରୋଷେଇ କରିକି ଦିଅନ୍ତି, ଜଣେ 70-80 ବର୍ଷର ବୃଦ୍ଧ। ଆଉ ସେମାନେ ପ୍ରସାଦ ଖାଇ ଖାଇ ଚାଲିଯାଆନ୍ତି, ପ୍ଲେଟ୍ ଫିଙ୍ଗି ଦିଅନ୍ତି। ପ୍ରଭୁପାଦ ପ୍ଲେଟ୍କୁ ସଫା କରିକି ପୁଣି ରୋଷେଇ କରିକି ତାଙ୍କ ପାଇଁ ରଖନ୍ତି। ଏଇ ଯୁବକମାନେ 5-6 ଦିନ, 8-10 ଦିନ ଖାଇଲା ପରେ ସେମାନେ ଭାବୁଛନ୍ତି, ଇଏ ଲୋକଟି କିଏ, ବୁଢ଼ା ଲୋକଟି ଆମକୁ ରୋଷେଇ କରିକି ସବୁବେଳେ ଦେଉଛି, ଆମେ ପ୍ଲେଟ୍ ଫିଙ୍ଗି ଦେଇକି ପଳେଇ ଆସୁଛେ। ତାଙ୍କୁ ଯାଇକି ପଚାରିଲେ, ସ୍ୱାମୀଜୀ, ଆମେ କ'ଣ ହେଲ୍ପ କରିବୁ? ନା, ହଁ, ହେଲ୍ପ କର। କ'ଣ କରିପାରିବ? ନା, ପନିପରିବା ଆମଣିଆ କରିଦେବୁ। ନା, କର। ପରିବା ଧୋଇଦେବୁ, ସଫା କରିଦେବୁ, କର। ସେମାନେ ନିଜେ ନିଜେ ଯାଇକି ସବୁ ପ୍ରଭୁପାଦଙ୍କ ପାଖରେ କଲେ। ତାପରେ ପ୍ରଭୁପାଦଙ୍କ ସହିତ ମିଶିଲେ, ଆମେ ତୁମ ପାଖରେ ରହିପାରିବୁ ସ୍ୱାମୀଜୀ, ଏକା ରହୁଛ? ନା, ହଁ, ରୁହ ତମେ ଏଠି। ତାପରେ ସେମାନେ ସେଠି ରହିଲେ, କାରଣ ସେମାନେ ତ ଭିକାରୀ ଭଳିଆ ବୁଲୁଥାନ୍ତି, ବାପା ମା ଠିକଣା ନାହିଁ କାହାର, କିଏ ସେଠି। ବିଦେଶ ସଭ୍ୟତା ବଡ଼ ନଗଣ୍ୟ ସଭ୍ୟତା। ବାପା ପାଖରେ ଯଦି ପଇସା ଅଛି, ବାପା 5ଟା ବାହା ହେଇକି ବୁଲୁଥିବ, କିନ୍ତୁ ପୁଅ ଯଦି ପଇସା ରୋଜଗାର ନ କଲା, ସିଏ ବୁଢ଼ା ହେଇକି ବୁଲୁଥିବ, ତାକୁ ବାହା କରିବନି ବାପା। ମାନେ ଏତେ କଦର୍ଯ୍ୟ ସଭ୍ୟତା ବିଦେଶ ସଭ୍ୟତା। ଆଉ ସେଇଥିପାଇଁ ଯୁବକ ଯୁବତୀମାନେ ପୁରା କୁକୁର ଭଳିଆ ବୁଲନ୍ତି ରାସ୍ତାରେ, ତାଙ୍କର କିଛି ଠିକଣା ନାହିଁ, କେଉଁଠି ଖାଇବେ, କେଉଁଠି ପିଇବେ, କେଉଁଠି ଶୋଇବେ। ଆଉ ସେଇଭଳିଆ ଲୋକମାନେ ପ୍ରଭୁପାଦଙ୍କ ପାଖକୁ ଆସୁଥିଲେ, ଆଉ ପ୍ରଭୁପାଦ ସେମାନଙ୍କୁ ଆଦର କରୁଥିଲେ, ଯତ୍ନ କରୁଥିଲେ। ସେମାନେ ପ୍ରଭୁପାଦଙ୍କର ସେବା ପାଇକି ବଡ଼ ଆନନ୍ଦିତ ହେଇଗଲେ। ଇଏ କିଏ ବୃଦ୍ଧ, ଆମ ବାପା ମାଆଙ୍କ ଠାରୁ ଅଧିକ ପ୍ରେମ ଦିଅନ୍ତି ସିଏ ଆମକୁ। ତାପରେ ପ୍ରଭୁପାଦ ଯାହା କହିଲେ ସେମାନେ ଶୁଣିଲେ। ସେଥିପାଇଁ ଆମେ ଘରେ ଆମେ କହୁଛେ, ମୋ ସ୍ତ୍ରୀ ମୋ କଥା ଶୁଣୁନି, ମୋ ସ୍ୱାମୀ ମୋ କଥା ଶୁଣୁନି, ମୋ ଭାଇ ମୋ କଥା ଶୁଣୁନି। ଆରେ ଶୁଣିବନି କିଏ କହିଲା? ହାତୀ ହେଲେ ଶୋଇବ, ଶୁଣିବନି କିଏ? ତମ ପାଖରେ ପ୍ରେମ ଅଛି, ଆତ୍ମୀୟତା ଅଛି, ତମ ହୃଦୟରେ ଶୁଦ୍ଧତା ଅଛି। ସେ କେତେ ଗାଳି ଦଉଛି ଦଉ, ଘୃଣା ନିନ୍ଦା ଅପବାଦକୁ ପ୍ରେମରେ ବିଜେତ କରାଯାଇପାରେ, ପ୍ରେମରେ ଆମେ ଜିତିପାରିବା ସମସ୍ତଙ୍କୁ। କିନ୍ତୁ ଆମ ହୃଦୟରେ ପ୍ରେମ ନାହିଁ, ଆମ ହୃଦୟରେ ପ୍ରେମ ନାହିଁ। ସେଥିପାଇଁ ଶୁଦ୍ଧ ଭକ୍ତି ଯେଉଁମାନେ ଆଚରଣ କରନ୍ତି, ସେମାନେ ଜଗତକୁ ଜିତି ପାରନ୍ତି, ତାଙ୍କର ବୈରୀ କେହି ନାହିଁ ଏ ଜଗତରେ। ଅଜାତ ଶତ୍ରୁ ଯୁଧିଷ୍ଠିର ମହାରାଜ। ରୂପ ଗୋସ୍ୱାମୀ ପାଦ କହୁଛନ୍ତି ଶୁଦ୍ଧ ଭକ୍ତ କିଏ? କହିଲେ, କୃଷ୍ଣ ଇତି ଯସ୍ୟ ଗିରା ତମ ମନସାଦ୍ରିୟତେ ଧୀକ୍ଷାସ୍ତି ଚେତ ପ୍ରଣତ ଭୀଷ୍ୟ ଭଜନ୍ତମ ଈଶ ଶୁଶ୍ରୂଷୟା ଭଜନ ବିଜ୍ଞ ନିନ୍ଦାଦି ଶୂନ୍ୟ ହୃଦୟ ଈପ୍ସିତ ସଙ୍ଗଲବ୍ଧା। ରୂପ ଗୋସ୍ୱାମୀ ପାଦ କହୁଛନ୍ତି ଭକ୍ତି ରସାମୃତ ସିନ୍ଧୁରେ ତିନି ପ୍ରକାର ବୈଷ୍ଣବ ଅଛନ୍ତି। ଚିତା ତିଲକ ମାରିକି କେବଳ ବୁଲିଲେ କିଏ ବୈଷ୍ଣବ ନୁହଁ। ଆଜିକାଲି ଗାଢ଼ା ଗାଢ଼ା ଚିତା ମାରୁଛନ୍ତି, ଦେଖିଲେ ଡର ମାଡ଼ୁଛି ରେ ବାବା। ଆଚରଣ ଶୁଦ୍ଧ ଥିବା ଦରକାର। ମଥାରେ ତିଲକ ମାରିଲା ମାନେ ସିଧା ଗୌଡ଼ୀୟ ବୈଷ୍ଣବ ଧାରାକୁ ତମେ ନିର୍ଦ୍ଦେଶିତ କରୁଛ। ତମେ ଯାହା କରିବ ଲୋକେ ସିଧା ବୈଷ୍ଣବକୁ ନିନ୍ଦା କରିବେ। ଆଚରଣ ଯଦି ଠିକ ନାହିଁ, ତାହେଲେ ଚିତା ତିଲକ କଣ୍ଠିମାଳ ଦରକାର ନାହିଁ। ହଜାର ହଜାର ଲୋକ ଆମକୁ ପଚାରୁଛନ୍ତି, ଆଜ୍ଞା ଆମେ ତିଲକ କରିବୁ, କଣ୍ଠିମାଳ ପକେଇବୁ। ବାପା, ଦରକାର ନାହିଁ ଏସବୁ। ପ୍ରଥମେ ଆଚରଣ ଶୁଦ୍ଧ କର, ବ୍ୟବହାର ଶୁଦ୍ଧ କର। ତୁଳସୀ ଯଦି କଣ୍ଠରେ ମାରିଛ, ତାହେଲେ କଦର୍ଯ୍ୟ ଜିନିଷ ଖାଇବ ନାହିଁ, କଦର୍ଯ୍ୟ ଭାଷା କହିବ ନାହିଁ, ଅନ୍ୟର ନିନ୍ଦା କରିବ ନାହିଁ, ଚୁଗୁଲି ଚମ୍ପଟ ପରିହାସ କରିବ ନାହିଁ, ଗାଳି ନିନ୍ଦା କରିବ ନାହିଁ। ଯାହା ବାହାରିବ ପାଟିରୁ ଶୁଦ୍ଧ କଥା ବାହାରିବ, ଯାହା ଖାଇବ ଭିତରକୁ ଯାହା ନେବ ତାହା ଶୁଦ୍ଧ ଖାଇବ, ତାହେଲେ କଣ୍ଠରେ ତୁଳସୀ ଧାରଣ କରିବ। ହଁ, ଲୋକ ଦେଖାଣିଆ ତୁଳସୀ ଲାଗି କିଛି ଲାଭ ନାହିଁ। ଯଦି ମଥାରେ ତିଲକ ମାରୁଛ, ଅସତ ସଙ୍ଗକୁ ଯିବନି, ଅସତ ଜାଗାରେ ଠିଆ ହେବନି। ଲୋକେ ଦେଖିଲେ ସାଙ୍ଗେ ସାଙ୍ଗେ କହିବାରେ ତିଲକ ମାରୁଛି, ଇଏ କ'ଣ ଚିକେନ ସେଣ୍ଟର ପାଖରେ ଠିଆ ହେଇଛି। ତମକୁ ନିନ୍ଦା ହେବନି, ପୁରା ବୈଷ୍ଣବ ସମାଜକୁ ନିନ୍ଦା ହେବ। ଦେଖରେ ଚିତା ତିଲକ ବାଲା କେମିତି ଝଗଡ଼ା ହେଉଛନ୍ତି, ଦେଖରେ ଦେଖରେ ତିଲକ ବାଲା କେମିତି କରୁଛି। ସେଥିପାଇଁ ସାବଧାନ ସାବଧାନ। ହଁ, ଇଏ ସାଧାରଣ ଜିନିଷ ନୁହଁ ବୈଷ୍ଣବତା। ରୂପ ଗୋସ୍ୱାମୀ ପାଦ କହୁଛନ୍ତି, ଯିଏ ହରିନାମ ନେଉଛି, କୃଷ୍ଣ ଇତି ଯସ୍ୟ ଗିରା ତମ ମନସାଦ୍ରିୟତେ। ଆମର ବି ଭୁଲ ହେଉଛି, କିଏ ଚିତା ତିଲକ ମାରିଦେଲା ବୋଲେ ତାକୁ ବାବାଜୀ ବୋଲି ଧରନି ତମେ। ରାବଣ ମଧ୍ୟ ଚିତା ତିଲକ ମାରିକି ଆସିଥିଲା ସୀତାଙ୍କୁ ଚୋରି କରିବା ପାଇଁ। ସେଥିପାଇଁ ତମେ ବି ଶାସ୍ତ୍ର ଅଧ୍ୟୟନ କରିକି ଜାଣିବା ଦରକାର ପ୍ରକୃତରେ ବୈଷ୍ଣବ କିଏ, ଗୁରୁ କିଏ, କାହାଠାରୁ ଶୁଣିବା, କାହା ପାଖରେ ବସିବା, କାହାର ସଙ୍ଗ ନେବା, କାହାକୁ ପଚାରିକି ଜୀବନ ଯାତ୍ରା କରିବା। ସମସ୍ତେ ଗୁରୁ ନୁହନ୍ତି ଚିତା ତିଲକ ମାରିଦେଲେ। ଗୁରୁର ଯୋଗ୍ୟତା, ଆଚରଣ, ବ୍ୟବହାର, ଜ୍ଞାନ ଥିବା ଦରକାର। ସେଥିରେ ରୂପ ଗୋସ୍ୱାମୀ ଶ୍ଲୋକରେ କହୁଛନ୍ତି, ଯିଏ କୃଷ୍ଣ ନାମ ନଉଛି, ହରିନାମ ଜପ କରୁଛି, ତାକୁ ସମ୍ମାନ ଦିଅ। କେମିତି? ମନରେ ସମ୍ମାନ ଦିଅ। ତା ପାଖ ତଳ ଯାଅନି କି ତା ଗୋଡ଼ ଧରିକି ମୁଣ୍ଡିଆ ମାରନି, ତୁ ମୋର ଗୁରୁ, ଯାହା କହିବୁ ମୁଁ ତାହା କରିବି। ନା, ଯଦି ଜଣେ ହରିନାମ ନଉଛି, ତାହେଲେ କୋଟିଏରେ ଗୋଟିଏ ସେ ଲୋକ, ତାକୁ ରେସପେକ୍ଟ ଦିଅ, ସମ୍ମାନ ଦିଅ। କେମିତି? ନା ହୃଦୟରେ। କୃଷ୍ଣ ଇତି ଯସ୍ୟ ଗିରା, ଯାହାର ମୁଖରେ କୃଷ୍ଣ ନାମ ଅଛି, ତମ ମନସାଦ୍ରିୟତେ, ତାକୁ ମନରେ ସମ୍ମାନ ଦିଅ। ଦୀକ୍ଷାସ୍ତି ଚେତ ପ୍ରଣତ ଭୀଷ୍ଟ ଭଜନ୍ତମୀଶ, ଯଦି ଜଣେ ଦୀକ୍ଷା ଗ୍ରହଣ କରିଛି, ଦୀକ୍ଷା କେମିତି ମିଳେ ଜାଣିଛ? ଆମ ଇସ୍କନରେ ଦୀକ୍ଷା କେମିତି ମିଳେ? ଲୋକ କହନ୍ତି ଇସ୍କନ ହେଉଛି ବିଦେଶୀ ସଂସ୍ଥା, ଲୋକ କହୁଛନ୍ତି ଇସ୍କନ ବାହାରୁ ଆସିଛି। ଆରେ ବାବା, ଇସ୍କନକୁ ଚିହ୍ନିବା ପାଇଁ ହେଲେ ତୁମକୁ ଗୋଟେ ଜନ୍ମ ଲାଗିଯିବ। ଇସ୍କନ ସାଧାରଣ ଜିନିଷ ନୁହଁ। ଚାରିଟା ପରମ୍ପରା ଅଛି, ଜ୍ଞାନର ପରମ୍ପରା, ସମ୍ପ୍ରଦାୟ ଚାରିଟା: ବ୍ରହ୍ମମାଧ୍ୟ ଗୌଡ଼ୀୟ ସମ୍ପ୍ରଦାୟ, କୁମାର ସମ୍ପ୍ରଦାୟ, ଶ୍ରୀ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ। ଭଗବାନ ପ୍ରଥମେ ବ୍ରହ୍ମଙ୍କୁ ଜ୍ଞାନ ଦେଲେ, ତା ଦେହରୁ ବ୍ରହ୍ମ ସମ୍ପ୍ରଦାୟ। ଭଗବାନ ଲକ୍ଷ୍ମୀକି ଜ୍ଞାନ ଦେଲେ, ତାପରେ ଲକ୍ଷ୍ମୀ ଶ୍ରୀ ସମ୍ପ୍ରଦାୟ। ଭଗବାନ ରୁଦ୍ର ଶିବଙ୍କୁ ଜ୍ଞାନ ଦେଲେ, ତାକୁ ରୁଦ୍ର ସମ୍ପ୍ରଦାୟ। ଭଗବାନ କୁମାରଗଣକୁ ଜ୍ଞାନ ଦେଲେ, ତାକୁ କୁହାଯାଏ କୁମାର ସମ୍ପ୍ରଦାୟ। ଆମର ଯେଉଁ ଇସ୍କନ ସୋସାଇଟି ହେଉଛି ବ୍ରହ୍ମମାଧ୍ୟ ଗୌଡ଼ୀୟ ସମ୍ପ୍ରଦାୟ। ଭାଗବତ ଗୀତା ଆଜ୍ it is ଆପଣମାନେ ନେବେ। ଏଇ ଯେଉଁ ଭାଗବତ ଗୀତା ପୁସ୍ତକ, ଏ ପୁସ୍ତକ ନେଇକି ପଢ଼ିବେ। ପ୍ରଥମେ ରହିଛି ଉପକ୍ରମଣିକା, 30 ପେଜ୍ ଖଣ୍ଡେ ଲେଖିଛନ୍ତି ପ୍ରଭୁପାଦ। ଉପକ୍ରମଣିକା ପରେ ପରେ ସୂଚୀପତ୍ର ପୂର୍ବରୁ ଆସିଛି ଗୋଟେ ଲେଖା ହେଇଛି ଗୁରୁ ପରମ୍ପରା। ବ୍ରହ୍ମାଙ୍କ ଠାରୁ, ଭଗବାନ କୃଷ୍ଣଙ୍କ ଠାରୁ ଆରମ୍ଭ କରିକି ପ୍ରଭୁପାଦ ପର୍ଯ୍ୟନ୍ତ ଗୁରୁ ପରମ୍ପରାର ସିଡ଼ି ରହିଛି। ସେଥିପାଇଁ ବ୍ରହ୍ମମାଧ୍ୟ ଗୌଡ଼ୀୟ ପରମ୍ପରାରେ ଦୀକ୍ଷା ନେବା ପାଇଁ ହେଲେ ତମକୁ ସମ୍ପୂର୍ଣ୍ଣ ଭାବରେ ନଶାପାନ ତ୍ୟାଗ କରିବାକୁ ପଡ଼ିବ। ବିଡ଼ି, ଗଞ୍ଜେଇ, ପାନ, ଗୁଡ଼ାଖୁ ଯିଏ ଖାଉଥିବ ସେ ଦୀକ୍ଷା ନେଇପାରିବ ନାହିଁ। ଯଦି ଜଣେ କଣ୍ଠରେ କଣ୍ଠମାଳ ପିନ୍ଧି ମଥାରେ ତିଲକ ମାରି ନଶାପାନ କରୁଛି, ତାହେଲେ ଜାଣିବାକୁ ପଡ଼ିବ ଇଏ ବୈଷ୍ଣବ କ୍ୟାଟାଗୋରୀରେ ହିଁ ନାହିଁ, ପୁରା ସମ୍ପ୍ରଦାୟଠୁ ଆଉଟ୍। ସିଧା କଥା, ଖୁଲାସା କଥା। ଆଉ ଯଦି ଜଣେ ନଶାପାନ କରି କଣ୍ଠିମାଳ ତିଲକ ଧାରଣ କରିଛି, ତୁମେ ତାର ଆଶ୍ରୟ ନିଅ ନା, ତୁମେ ବ୍ୟବସ୍ଥା ହେଇଯିବ। ସେମାନେ ବୈଷ୍ଣବ ଧାରାରେ ନାହାନ୍ତି। ସିଧା କଥା ଆଜ୍ଞା। ଆମେ ଯେତେବେଳେ ଗୌଡ଼ୀୟ ବୈଷ୍ଣବ ଧାରାରେ ନେଉଛେ, ଚାରିଟା ନିୟମ ଆମକୁ ପାଳନ କରିବା ପାଇଁ ଗୁରୁ ମହାରାଜ ଶପଥ କରୁଛନ୍ତି। ଏକ ବର୍ଷ ପର୍ଯ୍ୟନ୍ତ ଦୀକ୍ଷା ନେବା ପୂର୍ବରୁ ଏଇ ଚାରି ନିୟମକୁ ପାଳନ କରିବ। ଦ୍ୟୁତ ପାନ ସ୍ତ୍ରୀ ସୁନ ଯତ ଧର୍ମ ଚତୁର୍ବିଧ। ଦ୍ୟୁତ ମାନେ ଚାଷ ପଶା ଲଟେରୀ ଖେଳ ଏସବୁ କରିପାରିବ ନାହିଁ। ବୈଷ୍ଣବମାନେ ଚାଷ ପଶା ଲଟେରୀ ଖେଳିବେ ନାହିଁ, କଦାପି ନାହିଁ। ଦ୍ୟୁତ ପାନ ମାନେ ନଶାପାନ, କୌଣସି ପ୍ରକାର ନଶା, ବିଡ଼ି, ପାନ, ଚା, ଗୁଡ଼ାଖୁ, ଗଞ୍ଜେଇ, ଅଫିମ, ଏମିତିକି ଚା କଫି ମଧ୍ୟ ପିଅନ୍ତି ନାହିଁ ବୈଷ୍ଣବମାନେ। ଦ୍ୟୁତ ପାନ ସ୍ତ୍ରୀ ମାନେ ବ୍ୟଭିଚାର, ବ୍ୟଭିଚାର କରିପାରିବ ନାହିଁ। ମାତୃବତ ପରଦାରେଷୁ ପରଧନେଷୁ ଲୋଷ୍ଟ୍ରବତ ଆତ୍ମଭତ ସର୍ବଭୂତେଷୁ ୟ ପଶ୍ୟନ୍ତି ସପଣ୍ଡିତା। ଜଗତର ସମସ୍ତ ନାରୀମାନଙ୍କୁ ମାତୃ ଭଳି ଦେଖିବ, ବ୍ୟଭିଚାର କରିବ ନାହିଁ। ଆଉ ଶୂନ ମାନେ ପଶୁ ହତ୍ୟା, କୌଣସି ପ୍ରକାର ମାଂସ ମାଂସ ଭୋଜନ କରିପାରିବ ନାହିଁ। ଲୋକମାନେ କହୁଛନ୍ତି ଆମେ ତ ମାଛ ମାଂସ ହାଣୁନୁ କି ଜୀବମାନଙ୍କୁ ହତ୍ୟା କରୁନୁ, କିଏ ରୋଷେଇ କରିକି ଦେଇଦେଲେ ଆମେ ଟିକେ ଖାଇଦେଉଛୁ। ହରିବୋଲ। ମାଂସ ଭୋଜନରେ 5 ଜଣ ଦୋଷୀ ହୁଅନ୍ତି। ଯିଏ ପାଳନ କରିଥିବ, ଆମେ ଖାଲି ଫାର୍ମ କରିଛୁ, ହରିବୋଲ, ପୁରା ପରସେଣ୍ଟ ତୁମକୁ ମିଳିବ, 50% ଯେତେ କୁକୁଡ଼ା ହଣା ହେବ, ଛେଳି ହଣା ହେବ। ଯିଏ ପାଳନ କରିଥିବ, ଯିଏ କ୍ରୟ କରିକି ନେବ, ଯିଏ ହନନ କରିବ, ଯିଏ ରୋଷେଇ କରିବ, ଯିଏ ଭୋଜନ କରିବ, ଭୋଜନ କଲା ପରେ ପ୍ଲେଟ୍ ଯିଏ ସଫା କରିବ, ହରିବୋଲ, ସମସ୍ତଙ୍କୁ ପୁରା ପରସେଣ୍ଟ ୱାଇଜ୍ ମିଳିଯିବ। ସେଥିପାଇଁ ସାବଧାନ, ଏ ପଶୁ ହତ୍ୟା ଠାରୁ ଦୂରରେ ରୁହ। ଏଇ ଚାରିଟା ନିୟମ ପାଳନ କରିବ ଏକ ବର୍ଷ ପର୍ଯ୍ୟନ୍ତ। ମାଛ ମାଂସ ଖାଇବ ନାହିଁ, ବ୍ୟଭିଚାର କରିବ ନାହିଁ, ନଶାପାନ କରିବ ନାହିଁ, ଜୁଆ ଚାଷ ପଶା ଲଟେରୀ ଖେଳିବ ନାହିଁ। ଏଇ ଚାରିଟା ନିୟମକୁ ଗୋଟେ ବର୍ଷ ପାଳନ କଲା ପରେ ତାପରେ ତୁମକୁ ଦୀକ୍ଷା ଦିଆଯିବ। ଆଜିକାଲି ତ ଲୋକେ ଚିଲକ ତିଲକ କଣ୍ଠି ମାରିକି ମଧ୍ୟ କାମ କରୁଛନ୍ତି। କି ବୈଷ୍ଣବ ତମେ? କେମିତିଆ ବୈଷ୍ଣବ ରୀତି? ପ୍ରତିଦିନ 16 ମାଳ ଜପ କରିବ, ପ୍ରତିଦିନ 2 ଘଣ୍ଟା ଭଗବାନଙ୍କର ନାମ ଜପ କରିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହେଉଛି କଳିଯୁଗର ଯୁଗଧର୍ମ ହରିନାମ ସଂକୀର୍ତ୍ତନ। ପ୍ରତ୍ୟେକ ଦିନ 16 ମାଳ ଜପ କରିବ, ଆଉ ପ୍ରାଣ ଗଲେ ମଧ୍ୟ ଏଇ ଚାରିଟା ନିୟମକୁ କେବେ ହେଲେ ପରିତ୍ୟାଗ ଗ୍ରହଣ କରିବ ନାହିଁ। ତାକୁ କୁହାଯାଏ ଶୁଦ୍ଧ ବୈଷ୍ଣବ। ୟା ପରେ ଦୀକ୍ଷା ନେବ ତମେ, ୟା ପରେ ଦୀକ୍ଷା ଗ୍ରହଣ କରିବ। ବର୍ଷେ ଚାରିଟା ନିୟମ ପାଳନ କରିକି ପ୍ରତିଦିନ 16 ମାଳ ଜପ କଲେ ତମକୁ ଦୀକ୍ଷା ମିଳିବ। ସେଥିପାଇଁ ଯେଉଁମାନେ ଦୀକ୍ଷିତ ଲୋକ ଅଛନ୍ତି ସେମାନଙ୍କୁ ଦେଖିଲା ମାତ୍ରକେ ପ୍ରଣାମ କରିବ। କ'ଣ କରିବ? ପ୍ରଣାମ କରିବ। ଦୀକ୍ଷାସ୍ତି ଚେତ ପ୍ରଣତ ଭୀଷ୍ୟ ଭଜନ୍ତମ ଈଶ। ଈଶ ମାନେ ଭଗବାନଙ୍କର ସେବା ସେମାନେ କରୁଛନ୍ତି, ତାଙ୍କୁ ପ୍ରଣାମ କଲେ ତୁମକୁ କୃପା ମିଳିବ। ଯିଏ ଭଗବାନଙ୍କର ନାମ ଜପ କରୁଛି ତାକୁ ହୃଦୟରେ ସମ୍ମାନ ଦେବ ମନେ ମନେ। ଯିଏ ଦୀକ୍ଷା ଗ୍ରହଣ କରିଛି, 2-3 ବର୍ଷ ଭକ୍ତି ମାର୍ଗରେ ଆସିଲାଣି, ସେମାନଙ୍କୁ ଦେଖିଲେ ଆଣ୍ଠୁ ମୁଣ୍ଡ ଲଗେଇକି ପ୍ରଣାମ କରିବ ବୈଷ୍ଣବମାନଙ୍କୁ। ଆଉ ଶେଷରେ କହୁଛନ୍ତି ଶୁଶ୍ରୂଷୟା ଭଜନ ବିଜ୍ଞ ନିନ୍ଦାଦି ଶୂନ୍ୟ ହୃଦୟ ଈପ୍ସିତ ସଙ୍ଗ ଲବ୍ଧା। ଇଏ ହେଲେ ଶୁଦ୍ଧ ବୈଷ୍ଣବ। ସେଇଭଳି ବୈଷ୍ଣବମାନଙ୍କର ସଙ୍ଗ କରିବାକୁ ପଡ଼ିବ। ଶୁଶ୍ରୂଷୟା ଭଜନ ବିଜ୍ଞ, ଶୁଶ୍ରୂଷୟା ମାନେ ଯେଉଁମାନେ ଭକ୍ତିରେ ସ୍ଥିର ହେଲେଣି।
ଆଉ ଭଜନ ବିଜ୍ଞ ମାନେ ଯେଉଁମାନେ ଜ୍ଞାନ ଗ୍ରହଣ କରୁଛନ୍ତି ଶାସ୍ତ୍ର ପଢ଼ିକି, ଭଜନରେ ବିଜ୍ଞ। ତମେ କ'ଣ ପ୍ରଶ୍ନ ପଚାରୁଛ ପଚାର, ସେମାନେ ଉତ୍ତର ଦେବେ ତମକୁ। ଆଜିକାଲି ଆମେ ଦେଖୁଛୁ ବସ୍ ଉପରେ, ଟ୍ରେନ୍ ଉପରେ, ଯୁଆଡ଼େ ଗଲେ ଲୋକେ ବିଭିନ୍ନ ପ୍ରକାର ବିତଣ୍ଡା ପ୍ରଶ୍ନ ପଚାରୁଛନ୍ତି ନା ନାଇଁ? ଖାଲି ମାଛ ମାଂସ ଛାଡ଼ିଦେଲେ ତ କୃଷ୍ଣ ତମ କଥା ଶୁଣିଦେବେ, ଖାଲି ଜପମାଳ ଧରିକି ଖାଲି ଟୁପୁରୁ ଟୁପୁରୁ ଜପ କରିଦେଲେ ତ ହେଇଯିବ। ହିଂସା କରୁଥିବ, କ୍ରୋଧ କରୁଥିବ, ଆମେ ମାଛ ମାଂସ ଖାଉଛୁ, ଆମେ ଦୟା କରୁଛୁ ଲୋକଙ୍କୁ, ଆମେ ଅନ୍ନ ଦାନ କରୁଛୁ, ଆମେ ଉଦ୍ଧାର ହେବ ନା ତମେ ଉଦ୍ଧାର ହେବ? ବିତଣ୍ଡା ପ୍ରଶ୍ନ ଲୋକେ ପଚାରୁଛନ୍ତି, ତାଙ୍କ ଉତ୍ତର ତମେ ଦେଇପାରିବ ନାହିଁ। କିନ୍ତୁ ଯେଉଁମାନେ ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ଜ୍ଞାନୀ ଗୁଣୀ ବ୍ୟକ୍ତି, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର ଉତ୍ତର ଦେବେ। ତାଙ୍କୁ କୁହାଯାଏ ଭଜନ ବିଜ୍ଞ। ସେମାନେ ଜାଣିଛନ୍ତି, ଗୁରୁ ଗ୍ରହଣ କରୁଛନ୍ତି, ଶାସ୍ତ୍ର ଅଧ୍ୟୟନ କରୁଛନ୍ତି, କ'ଣ ପ୍ରଶ୍ନ ପଚାରୁଛ ପଚାର, ଧଡ଼ାଧଡ଼ ଉତ୍ତର ସେମାନେ ଦେବେ। ଶୁଶ୍ରୂଷୟା ଭଜନ ବିଜ୍ଞ। ଆଉ ଶେଷରେ ପଦ କ'ଣ ନା ନିନ୍ଦାଦି ଶୂନ୍ୟ ହୃଦୟ। ଯେଉଁ ବୈଷ୍ଣବମାନେ ଅନ୍ୟର ନିନ୍ଦା କରନ୍ତି ନାହିଁ, ସମସ୍ତଙ୍କୁ ଆଦର କରନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି, ସେଇଭଳିଆ ବୈଷ୍ଣବର ଯଦି ତୁମେ ସଙ୍ଗ କରିବ ତାହେଲେ ତୁମେ ହରିବୋଲ ଉଦ୍ଧାର ହେଇଯିବ। ସେଥିପାଇଁ କହୁଛନ୍ତି ଶୁଦ୍ଧ ଭକତ ଚରଣ ରେଣୁ ଭଜନ ଅନୁକୂଳ। ଘର ପରିବାରରେ ରୁହ, ଚାକିରି କରୁଥାଅ, ବେପାର କରୁଥାଅ, ପାଠ ପଢ଼ିଥାଅ ନ ପଢ଼ିଥାଅ, ବ୍ରାହ୍ମଣ ହେଇଥାଅ, ଚଣ୍ଡାଳ ହେଇଥାଅ, କ'ଣ ତମର ସ୍ଥିତି ହେଉଛି ହଉ, ଯଦି ଶୁଦ୍ଧ ଭକ୍ତମାନଙ୍କର ତୁମେ ସଙ୍ଗ କରିବ ତାହେଲେ ଭଗବାନଙ୍କର ନାମ ଜପ କରିବ। ଆଉ ଯିଏ ଶୁଦ୍ଧ ଭକ୍ତ ସଙ୍ଗ ନ କରିବ ସିଏ ହରିନାମ କରିପାରିବ ନାହିଁ। ଆଉ ଭକତ ସେବା ପରମ ସିଦ୍ଧି ପ୍ରେମ ଲତିକାର ମୂଳ। ଆଉ ସେ ଭକ୍ତମାନଙ୍କର ସେବା କରିବା ଦରକାର। ଆମେ କ'ଣ ସେବା କରିବ? ଭକ୍ତମାନଙ୍କର ଗୋଡ଼ ଚିପିବ, ହଁ, ନା ମୁଣ୍ଡରେ ତାଙ୍କର ତେଲ ଘଷିଦେବ ଭକ୍ତମାନଙ୍କର? ଭକ୍ତ ସେବା ମାନେ କ'ଣ? ଦୁଇ ପ୍ରକାର ସେବା। ଗୋଟେ ହେଉଛି ବାଚିକ ସେବା, ଆଉ ଗୋଟେ ହେଉଛି କାୟିକ ସେବା। ଗୋଟେ ଗୁରୁଙ୍କର 10ଟା ଶିଷ୍ୟ ଅଛନ୍ତି। ଗୁରୁଙ୍କର ଯଦି ପାଦ ମଞ୍ଚାଳିବେ ତାହେଲେ ଗୁରୁଙ୍କର କ'ଣ ହେବ ଅବସ୍ଥା? 10 ଜଣ ଯଦି ଯାଇକି ତାଙ୍କ ଗୁରୁଙ୍କର ଗୋଡ଼ ବଢ଼ିବେ, କ'ଣ ହେବ ତାଙ୍କ ଗୋଡ଼? କ'ଣ ବୁଝିପାରିଲେ? କିନ୍ତୁ 10 ଜଣ ଯାକ ଗୁରୁଙ୍କର ଶରୀର ସେବା କରିପାରିବେ ନାହିଁ, କିନ୍ତୁ ଗୁରୁ ଯେଉଁ ଉପଦେଶ ଦେଉଛନ୍ତି 10 ଜଣ ଯାକ ତାକୁ ପାଳନ କରିପାରିବେ। କ'ଣ ବୁଝିପାରିଲେ? ସେଥିପାଇଁ ଗୁରୁ ବା ବୈଷ୍ଣବମାନେ ଯେଉଁ କଥା କୁହନ୍ତି ତାକୁ ଗ୍ରହଣ କଲେ ତୁମ ଜୀବନରେ ଉଦ୍ଧାର ହେବ। ସେମାନେ କହନ୍ତିନି ମୋର ପାଦ ସେକିଦିଅ କିମ୍ବା ମୋତେ ଆମକୁ ଖାଇବା ପିଇବା ଯୋଗାଡ଼ କରିଦିଅ, ଇଏ ହେଉଛି ଶରୀର ସେବା। ସେଥିପାଇଁ ସାଧୁ ସନ୍ଥମାନେ ଯେଉଁ ଉପଦେଶ ଦେବେ ତାକୁ ଯଦି ଆମେ ପାଳନ କରିବା ତାହେଲେ ଆମ ଜୀବନରେ ଉଦ୍ଧାର ହେବ। ତାକୁ କୁହାଯାଏ ବୈଷ୍ଣବ ସେବା। ସାଧୁ ସଙ୍ଗକୁ ଯାଅ, ପ୍ରବଚନ ଶୁଣ, ସେ ଯାହା ଉପଦେଶ ଦେଉଛନ୍ତି ତାକୁ ଗ୍ରହଣ କରିବା ପାଇଁ ଚେଷ୍ଟା କର, ତାହେଲେ ତୁମର ନିଶ୍ଚିତ ଭାବରେ ଉଦ୍ଧାର ହେବ। ସେମାନେ ଆଉ କିଛି ଡିମାଣ୍ଡ କରନ୍ତିନି ତୁମଠାରୁ। ତାପରେ ପନ୍ଥିରେ କହୁଛନ୍ତି ମାଧବ ତିଥି ଭକ୍ତି ଜନନୀ ଯତନେ ପାଳନ କରି, ମାଧବ ତିଥି ଭକ୍ତି ଜନନୀ ଯତନେ ପାଳନ କରି, କୃଷ୍ଣ ବସତି ବସତି ବୋଲି, କୃଷ୍ଣ ବସତି ବସତି ବୋଲି ପରମ ଆଦରେ ଭରି, ପରମ ଆଦରେ ଭରି, ଶୁଦ୍ଧ ଭକତ ଚରଣ ରେଣୁ ଭଜନ ଅନୁକୂଳ, ଶୁଦ୍ଧ ଭକତ ଚରଣ ରେଣୁ ଭଜନ ଅନୁକୂଳ। ଦ୍ୱିତୀୟ ପନ୍ଥିରେ କହୁଛନ୍ତି ମାଧବ ତିଥି ଭକ୍ତି ଜନନୀ ଯତନେ ପାଳନ କରି। ମାଧବ ତିଥି ମାନେ ଏକାଦଶୀ। ଏ ଏକାଦଶୀକି ବଡ଼ ଯତ୍ନର ସହିତ ଯଦି ଆମେ ପାଳନ କରିବା ତାହେଲେ କୃଷ୍ଣ ବସତି ବସତି ବୋଲି ପରମ ଆଦରେ ବରି। ଆଉ କ'ଣ ଅଭିଳାଷ ରଖିକି ଆମେ ବ୍ରତ କରିବା କି ହେ ଭଗବାନ ଆପଣ ମୋ ହୃଦୟରେ ବିରାଜମାନ କରନ୍ତୁ। କାରଣ ଭଗବାନ ଯଦି ଆମ ହୃଦୟରେ ବିରାଜମାନ କରନ୍ତି ଆଉ ଏ ଜଗତର ଦୁଃଖ କ୍ଳଷ୍ଟ କିଛି ଲାଗିବ ନାହିଁ। ଆଉ ଯଦି ତମ ହୃଦୟରେ ବାହାର ଧନ କାମିନୀ କାଞ୍ଚନ ଚିନ୍ତା ରହିଲା ତାହେଲେ ତ କଷ୍ଟ ମିଳିବ। ଆମ ହୃଦୟରେ ଭରି ହେଇକି ରହିଛି କାମ କ୍ରୋଧ ଲୋଭ, କିନ୍ତୁ ଆମ ହୃଦୟରେ ଆମେ କୃଷ୍ଣଙ୍କୁ ଭରିବାର ଅଛି। କୃଷ୍ଣ କଥା ଶ୍ରବଣ କର, କୃଷ୍ଣ ପ୍ରସାଦ ଖାଅ, କୃଷ୍ଣ ନାମ କର, ତାହେଲେ ଦେଖିବ ତୁମକୁ ଆଉ ସଂସାର ପୀଡ଼ା ଲାଗିବ ନାହିଁ। କିଏ ତୁମର ନିନ୍ଦା କରୁ, କାହାର ଧନ ସମ୍ପତ୍ତି ଯେତେ ବଢ଼ିଯାଉ, ତୁମକୁ କିଛି ବାଧିବନି। ହୃଦୟରେ ଯଦି କୃଷ୍ଣ ଥିବେ, କୃଷ୍ଣଙ୍କର ସେବା କରୁଥିବ, ତାହେଲେ ତୁମ ପରମ ଶାନ୍ତିରେ ରହିବ। ଆଉ ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ଆମେ କୃଷ୍ଣଙ୍କୁ ହୃଦୟରେ ଧାରଣ କରିପାରିବା। ଗୌର আমার যে সব ସ୍ଥାନେ କରିଲା ଭ୍ରମଣ ରଙ୍ଗେ, ଗୌର আমার যে সব ସ୍ଥାନେ କରିଲା ଭ୍ରମଣ ରଙ୍ଗେ, ସେ ସବ ସ୍ଥାନ ହେରିବ আমি, ସେ ସବ ସ୍ଥାନ ହେରିବ আমি ପ୍ରଣୟୀ ଭକତ ସଙ୍ଗେ, ପ୍ରଣୟୀ ଭକତ ସଙ୍ଗେ। ଶୁଦ୍ଧ ଭଗତ ଚରଣ ରେଣୁ ଭଜନ ଅନୁକୂଳ, ଶୁଦ୍ଧ ଭଗତ ଚରଣ ରେଣୁ ଭଜନ ଅନୁକୂଳ। ଭଗବାନଙ୍କର ଭକ୍ତି ଯଦି ଆମେ କରିବା, କୃଷ୍ଣ ଭକ୍ତି କଲେ ଏମିତି ନୁହଁ ଯେ ନିରସ, ମାଛ ମାଂସ ଖାଇବନି, ପିଆଜ ରସୁଣ ଖାଇବନି, ବାହାଘର ଭୋଜି ଭାତ ଯିବନି, ଫିଲ୍ମ ମୋବାଇଲ ଟିଭି ଦେଖିବନି। ନାଇଁ ଆଜ୍ଞା, ଭକ୍ତିରେ ମଧ୍ୟ ବହୁତ ଆନନ୍ଦ ମିଳେ। ଆମେ ବି ପିକନିକ୍ ଯାଉ, ଆମେ ବି ଭୋଜି ଭାତ କରୁ, ଆମେ ବି ବାହାଘର କରୁ, ବୈଷ୍ଣବମାନେ ସବୁ କରନ୍ତି। ଆଉ ଇଏ ସାଧାରଣ ଲୋକମାନେ ଯେମିତି ମଦ ମାଂସ ଖାଇକି ଗଡି ପଡ଼ିକି ମରାମରି, ସେମିତି ନୁହଁ। ବୈଷ୍ଣବମାନଙ୍କର ବାହାଘର, ବୈଷ୍ଣବମାନଙ୍କର ତୀର୍ଥ ଭ୍ରମଣ ସବୁ ବହୁତ ଆନନ୍ଦଦାୟକ। ସେଥିପାଇଁ କହୁଛନ୍ତି ଗୌର আমার ଯେସବ ସ୍ଥାନ, ଚୈତନ୍ୟ ମହାପ୍ରଭୁ ଯେଉଁ ଯେଉଁ ସ୍ଥାନ ଭ୍ରମଣ କରିଛନ୍ତି ସେଇ ସ୍ଥାନମାନଙ୍କୁ ଯାଇକି ବୁଲିକି ଆସ। ଚୈତନ୍ୟ ମହାପ୍ରଭୁ ବହୁତ ଦିନ ରହିଥିଲେ ପୁରୀରେ। ଆପଣ କେବେ ପୁରୀ ଯାଆନ୍ତୁ। ପୁରୀ ଯାଇଛନ୍ତି ସମସ୍ତେ? ଆମେ ସମସ୍ତେ ପୁରୀ ଯାଇଛୁ, କିନ୍ତୁ ଚୈତନ୍ୟ ମହାପ୍ରଭୁ ଯେଉଁ ଯେଉଁ ଜାଗାକୁ ଯାଇଥିଲେ ପୁରୀର, ସେଇ ଜାଗାକୁ ଯାଆନ୍ତୁ। ତୋଟା ଗୋପୀନାଥ କେତେ ଜଣ ଯାଇଛନ୍ତି? ତୋଟା ଗୋପୀନାଥ ଏଇ ସଂସାରର ସବୁଠାରୁ ନିଆରା କୃଷ୍ଣ ସେଠି ଅଛନ୍ତି। ପୃଥିବୀଟା ଆଗ ବୁଲିବେ ଆପଣ, କୃଷ୍ଣ ମନ୍ଦିର ଦେଖିବେ, କିନ୍ତୁ ପୁରୀରେ ଯେଉଁ ତୋଟା ଗୋପୀନାଥ ଅଛନ୍ତି ସେମିତି କୃଷ୍ଣ ଏ ଜଗତରେ କେଉଁଠି ନାହାନ୍ତି। ଆପଣ କହିବେ ସତରେ? ହଁ, ସତରେ। କୃଷ୍ଣ ସବୁ ଜାଗାରେ ଠିଆ ହେଇଥିବେ, ବେଣୁ ପାଣି ଭଗବାନ କୃଷ୍ଣ ଠିଆ ହେଇଥିବେ ସବୁ ଜାଗାରେ, କିନ୍ତୁ ତୋଟା ଗୋପୀନାଥରେ ଏମିତି ଚକା ପକେଇ ବସି ପଡ଼ିଛନ୍ତି। ଦେଖିଛନ୍ତି ସେ ବିଗ୍ରହ? ଯାଇକି ଦେଖନ୍ତୁ କେବେ। ସେ ପୂଜାରୀମାନଙ୍କୁ ପଚାରିବେ କ'ଣ ପାଇଁ ଏ ଲୀଳା, ଆପଣ ତମ୍ବିଭୂତ ହେଇଯିବେ। ଚୈତନ୍ୟ ମହାପ୍ରଭୁ ଯେଉଁ ଯେଉଁ ଜାଗା ଯାଇଛନ୍ତି, ରେମୁଣା ବାଲେଶ୍ୱର ଯାଇଛନ୍ତି କେବେ? କ୍ଷୀରଚୋରା ଗୋପୀନାଥ, ଭକ୍ତ ଲାଗି ଭଗବାନ କ୍ଷୀରି କୋଇଲା ଚୋରି, ସେଥିଲାଗି ନାମ ହୋଇଲା କ୍ଷୀରଚୋରା ହରି। ଆପଣ ଯାଇଛନ୍ତି ଅଲାରନାଥ, ବ୍ରହ୍ମଗିରି ଅଲାରନାଥ? ଦେଖିବେ କେବେ, ଦର୍ଶନ କରିବେ, ସେ ଲୀଳା ଆପଣମାନେ ଶୁଣିବେ। ଭକ୍ତମାନଙ୍କ ସଙ୍ଗରେ ଯିବେ, ସେ ଦିବ୍ୟ ଧାମକୁ ଦର୍ଶନ କରିବେ, ବିଗ୍ରହଙ୍କୁ ଦର୍ଶନ କରିବେ, ବସିକି ଶୁଣିବେ ସେ ଲୀଳା। ଆପଣଙ୍କ ହୃଦୟରେ ଭକ୍ତି ପ୍ରେମ ସବୁ ଜାଗ୍ରତ ହେବ। ଆମେ କ'ଣ କରୁଛେ? ଆମେ ଯଦି ବୁଲିବାକୁ ଯିବା, ଯାଇକି ସମୁଦ୍ର କୂଳରେ ବୁଡ଼ ପକାଉଛେ, ହରିବୋଲ, ସେଲଫି ନେଉଛେ, ଫଟୋ ଉଠାଉଛେ, କେଉଁ ବଡ଼ ବଡ଼ ହୋଟେଲରେ ଯାଇକି ଖାଉଛେ, ଏଇଟା କରୁଛେ ଗଲେ ପୁରୀ। ସୁନ୍ଦର ସୁନ୍ଦର ଧାମ ରହିଛି। ଚୈତନ୍ୟ ମହାପ୍ରଭୁ ବୈଷ୍ଣବମାନେ ଯେଉଁ ଯେଉଁ କ୍ଷେତ୍ର ବୁଲିଛନ୍ତି ସେ କ୍ଷେତ୍ରକୁ ଯାଅ। କେତେ କେତେ ଲୀଳା, ଅସଂଖ୍ୟ ଲୀଳା ଭଗବାନଙ୍କର। ଆଖିରୁ ଲୁହ ନିଗିଡ଼ି ଯିବ ସେ ଲୀଳାକୁ ଶ୍ରବଣ କଲେ। ଆପଣ ମାଛ ମାଂସ ସବୁ ବର୍ଜନ କରିବେ, ତ୍ୟାଗ କରିବେ ସବୁ। ଆମେ ତ କହୁ ଭକ୍ତି ରସ ହେଉଛି ଗରମ ଗରମ ରସଗୋଲା, ହରିବୋଲ। ଆଉ ଏ ଯେଉଁ ସଂସାରୀ ରସ, ଇଏ ହେଉଛି ବାସି ପିଆଜି ପକୁଡ଼ି। ଆକୁ ଛୁଇଁବେନି ଆପଣ, ଛେପ ପକେଇଦେବେ। ଇଏ କ'ଣ ଏ ଜଗତରେ ଅଛି? ମାଛ ମାଂସ ଖାଇକି ଯେଉଁ ଦେଉଛନ୍ତି ଲୋକ, ଇଏ କି ସୁଖ ହୋ? ବୈଷ୍ଣବ ସଙ୍ଗକୁ ଆସ, ହରି କୀର୍ତ୍ତନ କର, ହରି ପ୍ରସାଦ ଖାଅ, ଦେଖିବ ପରମ ଆନନ୍ଦ ସେଥିରେ ଅଛି। ଗୌର ପ୍ରେମାନନ୍ଦେ। ମୃଦଙ୍ଗ ବାଦ୍ୟ ଶୁଣିତେ ମନ ଅବସର ସଦା ଯାଚେ, ମୃଦଙ୍ଗ ବାଦ୍ୟ ଶୁଣିତେ ମନ ଅବସର ସଦା ଯାଚେ, ଗୌର ବିହିତ କୀର୍ତ୍ତନ ଶୁନି, ଗୌର ବିହିତ କୀର୍ତ୍ତନ ଶୁନି ଆନନ୍ଦେ ହୃଦୟ ନାଚେ, ଆନନ୍ଦେ ହୃଦୟ। ଶୁଦ୍ଧ ଭକତ ଚରଣ ରେଣୁ ଭଜନ ଅନୁକୂଳ, ଶୁଦ୍ଧ ଭକତ ଚରଣ ରେଣୁ ଭଜନ ଅନୁକୂଳ।
ମୃଦଙ୍ଗ ବାଦ୍ୟ ଶୁନିତେ ମନ ଅବସର ସଦା ଯାଚେ। ଯେତେବେଳେ ମୃଦଙ୍ଗ ବାଜିବ ଦାଣ୍ଡ ଦୁଆରେ, ଯିଏ ପ୍ରେମୀ ଲୋକ ହେଇଥିବ ସବୁ ଘର ଦ୍ୱାର ଯାହା କାମ ଥିବ ଛାଡ଼ି ଦେଇକି ଆସିବ, ଏ କ'ଣ କୀର୍ତ୍ତନ ହେଲାଣି, କୁଆଡ଼ୁ ଆସିଲା କି ନା, ବୁଝିପାରୁଛ କି ନାହିଁ କ'ଣ? ସେଥିପାଇଁ ହୃଦୟରେ ଭକ୍ତି ଜାଗ୍ରତ ହେବ ଯେତେବେଳେ ତୁମେ ଭକ୍ତ ସଙ୍ଗ ଲୋଡ଼ିବ। ମୃଦଙ୍ଗ ବାଦ୍ୟ ଶୁନିତେ ମନ ଅବସର ସଦା ଯାଚେ। ଦିନ ରାତି ଗଧ ଭଳିଆ ପରିଶ୍ରମ କରୁଛେ, ଭଗବାନ 24 ଘଣ୍ଟା ଦେଇଛନ୍ତି, 12 ମାସ, ସପ୍ତାହକ 7 ଦିନ, ସପ୍ତାହକୁ ଗୋଟିଏ ଦିନ ବାହାର କର, ସଣ୍ଡେ ରବିବାର, ହରିବୋଲ, ଗୋଟେ ଦିନ ବାହାର କର, ଯାଇକି ମୃଦଙ୍ଗ କଥା ଟିକେ ଶୁଣ, ମୃଦଙ୍ଗ କଥା ଶୁଣ। ଆଉ କ'ଣ ଶୁଣିବ ନା ଗୌର ବିହିତ କୀର୍ତ୍ତନ ଶୁଣି ଆନନ୍ଦେ ହୃଦୟ ନାଚେ। ଘରେ ଆମେ ମାନେ ଜଳୁଛେ ସଂସାରରେ, ଶାଶୁ ବୋହୂ ଭିତରେ ଝଗଡ଼ା, ଭାଇ ଭାଇ ଭିତରେ ଝଗଡ଼ା, କାହା ଘରେ ଆନନ୍ଦରେ ଅଛି କିଏ କୁହ ମୋତେ? କାହା ଘରେ ଆନନ୍ଦ ନାହିଁ। ସେଥିପାଇଁ 7 ଦିନରେ ଥରେ ଟାଣି ହେଇକି ଘରୁ ବାହାରିକି ଯାଅ। ଇଚ୍ଛା ତ ହଉନି ଯିବା ପାଇଁ, କିନ୍ତୁ ଟାଣି ଟୁଣି ହେଇକି ଘରୁ ବାହାରିକି ଯିବ। ମୃଦଙ୍ଗ ଆଉ ଗୌରାଙ୍ଗ ମହାପ୍ରଭୁଙ୍କର କୀର୍ତ୍ତନ ଯେଉଁଠି ବାଜୁଛି ସେଠି ଘଣ୍ଟାଟେ ବସିକି ଶୁଣିକି ଆସ, ଦେଖିବ ମେଡ଼ିସିନ ଖାଇଲା ଭଳିଆ ଲାଗିବ ତମକୁ। ସତ କଥା ଆଜ୍ଞା, ଆମେ କଥା କଳ୍ପନା କରିକି କହୁନୁ। କି ଜଞ୍ଜାଳ ଭିତରେ ମରିକି ପଡ଼ୁଛେ ଆମେ, ସଢ଼ୁଛେ ଏଠି, ସଢ଼ୁଛେ ନା ନାହିଁ? ଦିନ ରାତି ଖଟି ଖଟି ଦିନ ଯାଉଛି। ସପ୍ତାହକୁ ଥରେ ଆମର ରବିବାରୀୟ ପ୍ରୋଗ୍ରାମ ହେଉଛି, ବାଲୁଗାଁରେ ହେଉଛି, ଭେଜିପୁଟରେ ହେଉଛି, ଅନେକ ଅନେକ ଜାଗାରେ ଇସ୍କନର ପ୍ରୋଗ୍ରାମ ସବୁ ଚାଲୁଛି। ପ୍ରତି ସପ୍ତାହ ପ୍ରତି ରବିବାର ଦିନ ଗୋଟେ ଗୋଟେ ସତ୍ସଙ୍ଗ ହେଉଛି। ଆପଣମାନେ ଯାଇକି ଟିକେ ମୃଦଙ୍ଗ ବାଦ୍ୟ ଶୁଣନ୍ତୁ। ଆଉ କ'ଣ ଶୁଣନ୍ତୁ? ଗୌରାଙ୍ଗ ମହାପ୍ରଭୁଙ୍କର କୀର୍ତ୍ତନ ଶୁଣନ୍ତୁ। ସେ କୀର୍ତ୍ତନ ଶୁଣିଲେ ଆପଣ ପାଗଳ ହେଇଯିବେ, ମହା ଆନନ୍ଦ ମିଳିବ ତା ଭିତରେ। ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଯୁଗଲ ମୂର୍ତ୍ତି ଦେଖିଆ ମୋର ପରମ ଆନନ୍ଦ ହୟ। ଯୁଗଲ ମୂର୍ତ୍ତି ଦେଖିଆ ମୋର ପରମ ଆନନ୍ଦ ହୟ। ପ୍ରସାଦ ସେବା କରିତେ ହୟ, ପ୍ରସାଦ ସେବା କରିତେ ହୟ, ସକଲ ପ୍ରପଞ୍ଚ ଜୟ, ସକଲ ପ୍ରପଞ୍ଚ ଜୟ। ଶୁଦ୍ଧ ଭକତ ଚରଣ ରେଣୁ ଭଜନ ଅନୁକୂଳ। ଶୁଦ୍ଧ ଭକତ ଚରଣ ରେଣୁ ଭଜନ ଅନୁକୂଳ। ଯୁଗଲ ମୂର୍ତ୍ତି ଦେଖିଆ ମୋର ପରମ ଆନନ୍ଦ ହୁଏ। ଯୁଗଲ ମୂର୍ତ୍ତି କିଏ? ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଦେଖିଲେ ତୁମେ ପରମ ଆନନ୍ଦ ପ୍ରାପ୍ତ ହେବ। ଏ ଜଗତରେ କୋଉଠି ଆନନ୍ଦ ନାହିଁ, ଆନନ୍ଦ ଅଛି ସଚ୍ଚିଦାନନ୍ଦଙ୍କ ଚରଣରେ। ଆନନ୍ଦ କନ୍ଦ ଭଗବାନଙ୍କୁ ଦର୍ଶନ କର କେବେ ଯାଇକି, ଆଉ କେମିତି ସାଧୁ ସଙ୍ଗରେ ଯାଇକି ଦର୍ଶନ କରିବ। ସେଥିପାଇଁ ଆମେ ତ ବୃନ୍ଦାବନ ମଥୁରା ଯାଇପାରିବନି ସକାଳ ପାଇଲେ, ଘରେ ଭଗବାନଙ୍କର ଯୁଗଳ ମୂର୍ତ୍ତିକି ସମସ୍ତେ ରଖନ୍ତୁ, ରାଧାକୃଷ୍ଣଙ୍କର ମୂର୍ତ୍ତି ରଖି ପୂଜା କରିବେ। ଆଉ କ'ଣ କରିବେ ନା ଭଗବାନଙ୍କୁ ଭୋଗ ଲଗେଇକି ଭୋଜନ କରିବେ। କହିଲେ ପ୍ରସାଦ ସେବା କରିତେ ହୟ ସକଳ ପ୍ରପଞ୍ଚ ଜୟ। ପ୍ରପଞ୍ଚ ମାନେ ଏଇ ଯେଉଁ ମନରେ ଯେଉଁ ବିଭିନ୍ନ ପ୍ରକାର ପ୍ରପଞ୍ଚ ସୃଷ୍ଟି ହେଉଛି, ସହନ କରିପାରୁନି କିଏ କ'ଣ କହିଲେ, ସକାଳ ପାଇଲେ ମନ କୁଆଡ଼େ କୁଆଡ଼େ ଟାଣିକି ନେଇଯାଉଛି, ଗୀତା ଭାଗବତ ପଢ଼ିବା ପାଇଁ ଇଚ୍ଛା ହେଉନି, ହରିନାମ କରିବା ପାଇଁ ଇଚ୍ଛା ହେଉନି, ପରନିନ୍ଦା ପରଚର୍ଚ୍ଚା କରିବା ପାଇଁ ମନ ବଡ଼ ଆନନ୍ଦ ପାଉଛି, ଆକୁ ପ୍ରପଞ୍ଚ କୁହାଯାଏ। ଏ ପ୍ରପଞ୍ଚ କେମିତି ଶାନ୍ତ ହେବ ନା ଯଦି ପ୍ରତିଦିନ ତୁମେ ମହାପ୍ରସାଦ ଖାଇବ ଭଗବାନଙ୍କୁ ଭୋଗ ଲଗେଇକି, ତାହେଲେ ମନ ତୁମର ଶାନ୍ତ ହେଇଯିବ। ରଜଗୁଣ, ତମଗୁଣ, ସତଗୁଣ ତିନି ପ୍ରକାରର ଖାଦ୍ୟ ରହିଛି। ରାଗ, ତେଲ, ମସଲା, ଲୁଣ ଏସବୁ ଖାଇବ, ରଜଗୁଣ ମାଙ୍କଡ଼ ଭଳିଆ ବୁଦ୍ଧି ହେବ। ଆଉ ସମସ୍ତେ ଫାଷ୍ଟଫୁଡ଼୍ ଖାଉଛନ୍ତି ଆଜିକାଲି ଯାଇକି, ସେଥିପାଇଁ ବିଚିତ୍ର ପ୍ରକାର ମୁଣ୍ଡ। ସାତ୍ତ୍ୱିକ ଆହାର, ଶାଗ ସିଝା, ସନ୍ତୁଳା, ତଟକା ଫଳ ଭଗବାନଙ୍କୁ ଭୋଗ ଲଗେଇ ଖାଅ, ସାତ୍ତ୍ୱିକ ବୁଦ୍ଧି ନିର୍ମଳ ରହିବ। ସଢ଼ା ପଚା ମଦ୍ୟ ମାଂସ ଇଏ ହେଉଛି ତମଗୁଣୀ ଅସୁର ପ୍ରକୃତି, ଭାଇ ଭାଇ ଭିତରେ ହଣାକଟା ହେବ ଏସବୁ ଖାଦ୍ୟ ଖାଇବା ଦ୍ୱାରା ଆଜିକାଲି ଘଟୁଛି ସେୟା। ସେଥିପାଇଁ ଜଗନ୍ନାଥଙ୍କୁ ଭୋଗ ଲଗେଇକି ଶୁଦ୍ଧ ପ୍ରସାଦ ଭୋଜନ କର, ତୁମ ମନ ଶାନ୍ତ ହୋଇଯିବ, ପ୍ରପଞ୍ଚ ଜୟ ହେଇଯିବ। ରାଧାକୃଷ୍ଣଙ୍କର ସେବା କରିବ, ଭୋଗ ଲଗେଇକି ଭୋଜନ କରିବ। ହରେ କୃଷ୍ଣ। ରାତି ଅଧିକ ହେଇଯାଉଛି, କେତେଟା ହେଲାଣି? ଏବେ ଯଦି ପ୍ରୋଗ୍ରାମ ବନ୍ଦ କରିଦେବା, ସବୁ ଯାଇକି ଘୁଙ୍ଗୁଡ଼ି ମାରିବ ଘରେ ଶୋଇକି। ହରିବୋଲ। ରାତି 12, ଆମେ ଗୋଟେ ଗୋଟେ ଥର ପ୍ରୋଗ୍ରାମ ଲେଟ୍ ହେଇଯିବ, ରାତି 11:30 12ଟା ବେଳକୁ ଘରକୁ ଗଲା ଆସିକି ସବୁ ମୋବାଇଲ ଦେଖୁଥିବେ, ସ୍ତ୍ରୀ ଲୋକମାନେ ବସିକି ଗପ ମାରୁଥିବେ।
ଆମେ କହିଲେ ଏମାନଙ୍କୁ ନିଦ ହଉନି, ତମକୁ କାହିଁ ନିଦ ହେଇଯାଉଛି? ଏକାଦଶୀ ରାତି ପୁରା ଅନିଦ୍ରା ରହିବା କଥା, ଆଜି 2ଟା ପର୍ଯ୍ୟନ୍ତ କଥା କରିବା ଏଠି, କ'ଣ ବୋଲୁଛ? ହରିବୋଲ। ଆଉ ଏକାଦଶୀ ରାତି ଅନିଦ୍ରା ରହିକି ଭଜନ କରିବା କଥା, କ'ଣ ଛାନିଆ ହଉଛ କ'ଣ? ନାଇଁ, ବେଶୀ ସମୟ ନେବା, ଆଉ 10-15 ମିନିଟ୍ ନେବା। ଅଧା ହେଇକି ରହିଲା କଥା ନା, ପୁରାଣ ଅଧା ଶୁଣିକି ଯାଆନ୍ତିନି। ହରିବୋଲ। ଯୋଉ କହନ୍ତିନି ଲକ୍ଷଣ ଶକ୍ତିଭେଦ ହେଇଛନ୍ତି, ଉଠେଇକି ଯିବ, ନହେଲେ ରାତିରେ ସ୍ୱପ୍ନ ହବ। ଓକେ, ଆଉ ଦି ଧାଡ଼ି ଗାଇ ନେବା। ଯେଦିନ ଗୃହେ ଭଜନ ଦେଖି ଗୃହେ ତେ ଗୋଲକ ଭାୟ, ଯେଦିନ ଗୃହେ ଭଜନ ଦେଖି ଗୃହେ ତେ ଗୋଲକ ଭାୟ, ଚରଣ ସାଧୁ ଦେଖିଆ ଗଙ୍ଗା, ଚରଣ ସାଧୁ ଦେଖିଆ ଗଙ୍ଗା, ସୁଖର ନା ସୀମା ପାୟ, ସୁଖ ନା ସୀମା ପାୟ। ଶୁଦ୍ଧ ଭକତ ଚରଣ ରେଣୁ ଭଜନ ଅନୁକୂଳ, ଶୁଦ୍ଧ ଭକତ ଚରଣ ରେଣୁ ଭଜନ ଅନୁକୂଳ। ଏଠି କହୁଛନ୍ତି ଯେଦିନ ଗୃହେ ଭଜନ ଦେଖି ଗୃହତେ ଗୋଲକ ଭାଇ, ଯେଉଁଦିନ ତମ ଘରେ ଭଜନ ତମେ କରିବ ସେଦିନ ଗୋଲକ ହେଇଯିବ ଘରଟା। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ବସିବ, ତାଙ୍କୁ ଭୋଗ ଲଗେଇକି ଖାଇବ, ସକାଳେ ସନ୍ଧ୍ୟାରେ ଭଗବାନଙ୍କର ନାମ ଜପ କରିବ, ସକାଳେ ସନ୍ଧ୍ୟାରେ ଆରତି କରିବ, ତମ ଘର ଆଉ ଘର ହେଇକି ରହିବନି, ସେଟା କ'ଣ ହେଇଯିବ? ବୃନ୍ଦାବନ ପାଲଟିଯିବ। ନ ଅହମ ତିଷ୍ଠନ୍ତେ ବୈକୁଣ୍ଠେ ଯୋଗିନାମ ହୃଦୟ ନବା ମଦଭକ୍ତ ୟତ୍ର ଗାୟନ୍ତି ତତ୍ର ତିଷ୍ଠନ୍ତି ନାରଦା। ଯେଉଁମାନେ ଭଗବାନଙ୍କର ନାମ ଜପ କରନ୍ତି, ଗୀତା ଭାଗବତ ପଢ଼ନ୍ତି, ଭଗବାନଙ୍କୁ ଭୋଗ ଲଗେଇ ପ୍ରସାଦ ପାଆନ୍ତି, ସେଟା ହେଉଛି ବୈକୁଣ୍ଠ, ସେଟା ହେଉଛି ଗୋଲକ। ଭଗବାନ ସବୁବେଳେ ସେଠି ରହନ୍ତି। କିଛି କିଛି ଲୋକମାନେ କହନ୍ତି, ଆଜ୍ଞା ଘରଟା ଭାରି ଅସୁବିଧା ହେଉଛି, ଗ୍ରହ ପଡ଼ିଛି କି କ'ଣ, ଅଶାନ୍ତି ହେଉଛି, ଯେତେ କମେଇଲେ ସୁଝୁନି, ଇଏ ହେଉଛି ସିଏ ହେଉଛି। ଆରେ ବାବା, ଏତେ ପାଠ ପଢ଼ିବା ଦରକାର ନାହିଁ। ଘରେ ବିଗ୍ରହଙ୍କୁ ରଖ, ଶାଗ ସିଧା ସନ୍ତୁଳା ଖାଅ, ଏ 12 ପ୍ରକାର ନନଭେଜ୍ ଫନଭେଜ୍ ଖାଅନି, ମଦ ମାଂସ ଛାଡ଼, ତମ ଘରୁ ସବୁ ଗ୍ରହ ବାହାରିକି ପଳେଇବେ। ହରି ବୋଲ। ଆଉ କେଉଁ ଗ୍ରହ ମଧ୍ୟ ଭିଡ଼ିକି ପୁରେଇଲେ ସେ ଭିତରେ ପଶିବେ ନାହିଁ। ଆମେ କଦର୍ଯ୍ୟ ଜୀବନଯାପନ କରୁଛେ, ଆମେ କୁକର୍ମ କରୁଛେ, ତା ଫଳ ଭୋଗ କରୁଛେ, ଆଉ କହୁଛେ ଗ୍ରହ ଆସିଲା। ଏ ଗ୍ରହ କୁଆଡ଼ୁ କ'ଣ ଉପରୁ ପଡ଼ୁଛନ୍ତି ନା କ'ଣ? ତମେ ଯେଉଁ କର୍ମ କରିବ ସେଇ କର୍ମ ଫଳଟା ହିଁ ତମକୁ ଭୋଗ କରିବାକୁ ପଡ଼ିବ। ସେ ଗ୍ରହ ରୂପରେ ତମ ପାଖକୁ ଆସନ୍ତି। ଆପଣା ଅର୍ଜିଲା କର୍ମ ଆପଣା ଭୁଞ୍ଜାଇ, ମିଛେ ମିଛେ ପାର୍ଥ କର୍ମ। ମୋ ଭାଗ୍ୟରେ ଥିଲା, ଭାଗ୍ୟ କୁଆଡ଼ୁ ଆସିଲା? ସେଥିପାଇଁ ଘରଟାକୁ ଗୋଲକ କର। ଆଉ କ'ଣ ନା ଚରଣ ସାଧୁ ଦେଖିଆ ଗଙ୍ଗା ସୁଖନା ସୀମା ପାୟ। ଯେଉଁ ଘରେ ତମେ ବସିକି କାନ୍ଦୁଛ, ପରସ୍ପର ଭିତରେ ମାନ ଅଭିମାନ କରୁଛ, ଘରକୁ ସାଧୁ ସନ୍ଥମାନଙ୍କୁ ଡକାଅ, ସାଧୁମାନଙ୍କର ସଙ୍ଗ କର, ତୁମର ସୁଖ ଆଉ ଆନନ୍ଦର ସୀମା ରହିବ ନାହିଁ। ଆମେ ଗୋଟେ ଚୁଟକୁଲା କହୁ କଥା ପ୍ରସଙ୍ଗରେ, ପତି ପତ୍ନୀ ଭିତରେ ଝଗଡ଼ା। କାହା ଘରେ ପତି ପତ୍ନୀ ଝଗଡ଼ା ହଉନ କହିଲ ଦେଖିଆ? କିଏ ଝଗଡ଼ା ହଉନ ପତି ପତ୍ନୀ? ଆଉ ଜଗତରେ ସବୁଠୁ ଝଗଡ଼ା ପତି ପତ୍ନୀ ଭିତରେ ହୁଏ, ଅଧିକ ଝଗଡ଼ା, ହଁ କି ନାହିଁ? କାରଣ ସେମାନେ ପରା ପାଖରେ ରହିଲେ, କଂସା ତାଟିଆ ଏକାଠି ରହିଲେ ଯେମିତି ଟଣ୍ଟାଣ ଟଣ୍ଟାଣ ହୁଅନ୍ତି, ସେମିତି ପତି ପତ୍ନୀ ସବୁବେଳେ ଝଗଡ଼ା। ୟା ବିଷୟରେ ଗୋଟେ ଆମେ ବଢ଼ିଆ ସୁନ୍ଦର ଚୁଟକୁଲା କହୁ। ବାହାଘର ପରେ ପ୍ରଥମ ବର୍ଷ ସ୍ୱାମୀ ଯାହା କହିବ ସ୍ତ୍ରୀ ତାହା ଶୁଣିବ, କାରଣ ନୂଆକିରି ସେ ବାହା ହେଇକି ଆସିଛି, ତାକୁ କିଛି ଜଣା ନାହିଁ ଆଗ ପଛ। ସ୍ୱାମୀ ଯାହା କହିବ ସେଟାକୁ ଆଜ୍ଞା ସାର୍ କହିକି ଚଳିବ। କିନ୍ତୁ ଗୋଟେ ବର୍ଷ ଯେତେବେଳେ ସ୍ତ୍ରୀ ତମ ଘରେ ଚଳିଯିବ, ତାକୁ ସବୁ ଜଣା ପଡ଼ିଯିବ, ଶାଶୁ କେମିତି, ନଣନ୍ଦ କେମିତି, ଶ୍ୱଶୁର କେମିତି, ସ୍ୱାମୀ କେମିତି। ସିଏ ସେଠୁ ହାର୍କିଂ କାଢ଼ିବ। ସ୍ତ୍ରୀ କହିବ ଏଥର ମୁଁ ଯାହା କହିବି ତମେ ମୋ କଥା ଶୁଣ। ସ୍ୱାମୀ ମଧ୍ୟ ଶୁଣିବ, ଆଜ୍ଞା ସାର୍ କହିବ, ହଁ କି ନାହିଁ? ଦ୍ୱିତୀୟ ବର୍ଷ ବେଳକୁ, ବର୍ତ୍ତମାନ ତୃତୀୟ ବର୍ଷ ଯେତେବେଳେ ହେଇଯିବ, ସ୍ତ୍ରୀ କହିବ କିନ୍ତୁ ସ୍ୱାମୀ କହିବ, ଦୁଇ ଜଣ ଯାକ କୁହାକୁହି ହେବେ, ଆଉ କିଏ କାହା କଥା ଶୁଣିବେନି। ଇଏ ବି କହିବ, ସିଏ ବି କହିବ, ଆଉ ଶୁଣିବ କିଏ? ପଡ଼ିଶା ବାଲା ଶୁଣିବେ। ମାନେ ଝଗଡ଼ା ଆରମ୍ଭ ହେବ ସ୍ୱାମୀ ସ୍ତ୍ରୀ ଭିତରେ, ଆଉ ସେଇ ଝଗଡ଼ା ମଲା ପର୍ଯ୍ୟନ୍ତ ରହିବ। କାହା ଘରେ ଝଗଡ଼ା ହଉନି କହୁନ? ସମସ୍ତଙ୍କ ଘରେ ଝଗଡ଼ା। ଆଚ୍ଛା, ସେ ଝଗଡ଼ା ବନ୍ଦ କେତେବେଳେ ହେବ? ନାଇଁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯଦି ଆଉ ଜଣଙ୍କଠୁ ଶୁଣିବେ, ତାଙ୍କୁ ମାନିବେ, ସିଏ ଯାହା କହିବ ତମେ ଦୁଇ ଜଣ ଯାକ ଶୁଣିବ, ତାହେଲେ ତମ ଘରେ ଆଉ ଝଗଡ଼ା ହେବ ନାହିଁ। ଇଏ ହେଉଛି ସବୁଠାରୁ ସିକ୍ରେଟ୍ ପଏଣ୍ଟ। ଯେତେ ବଡ଼ ଝଗଡ଼ା ହଉ ଘର ଭିତରେ, ସାଧୁ ମହାତ୍ମାମାନଙ୍କ ପାଖକୁ ଯିବ, ତାଙ୍କଠାରୁ ଉପଦେଶ ଶୁଣିବ। ଆଜ୍ଞା, ଏମିତି ଘରେ ଝଗଡ଼ା ହେଉଛି, ଆମେ କ'ଣ କରିବୁ? ପତି ପତ୍ନୀ ଭିତରେ ଆମେ ସବୁବେଳେ ଝଗଡ଼ା। ସେ ସାଧୁ ଦୁଇ ଜଣ ଯାକ ଗୋଟେ ଗୋଟେ ନିୟମ କହିବେ, ତମେ ଏଇଟା କରିବନି, ସେ ସେଇଟା କରିବନି, କ'ଣ ମାନିବ ତ? ଆଜ୍ଞା କହିକି ଦୁଇ ଜଣ ଯାକ ଯିବ ବୋଲେ ଆଉ ଘରେ ଝଗଡ଼ା ହେବ ନାହିଁ।
କିନ୍ତୁ ଆମେ ଏମିତି ଗୋଟେ ଗୋଟେ ଲୋକ ହେଇଛେ ଘରେ, ନା ସ୍ତ୍ରୀ କାହା କଥା ଶୁଣୁଛି ନା ପୁରୁଷ କାହା କଥା ଶୁଣୁଛି। କାହା କଥା ଶୁଣୁଛ ତମେ? କାହା କଥା ନାହିଁ। हमसे कोई बड़ा नहीं, हम किसी से कम नहीं। ସେଥିପାଇଁ ଯେପର୍ଯ୍ୟନ୍ତ ସାଧୁଙ୍କୁ ତମେ ନ ମାନିଛ, ସେ ପର୍ଯ୍ୟନ୍ତ ତମ ଜୀବନରେ ସୁଧାର ଆସିବ ନାହିଁ। ଆମେ ଲେଖିକି ଦେଇଦେବୁ ଆପଣଙ୍କୁ। ଆଉ ଯେଉଁଦିନ ଆପଣ ସତସଙ୍ଗ କରିବେ, ଗୁରୁ ଗ୍ରହଣ କରିବେ, ସାଧୁଙ୍କୁ ମାନିବେ, ସେଇଦିନ ସ୍ତ୍ରୀ ତମକୁ ଚାପଡ଼ା ବଜେଇଦେଲେ ମଧ୍ୟ ତମେ ସହିଯିବ। ସେ ଶକ୍ତି ଆସିଯିବ ତମ ପାଖରେ। କ'ଣ ବୁଝିପାରିଲେ କାହା କଥା? ଯିଏ ସହିବ ସେ ଜଗତକୁ ଚଳେଇବ। ଆମର କାହାର ସହିବା ଶକ୍ତି ନାହିଁ। ସାଧୁ ସଙ୍ଗ କଲେ ସହନଶୀଳତା ବଢ଼ିବ, ଆଉ ସହନଶୀଳତାରେ ହିଁ ପ୍ରକୃତ ଆନନ୍ଦ ଥାଏ। ଆନନ୍ଦର ଗନ୍ତାଘର ହେଉଛି ସହନଶୀଳତା। ସଦ୍ଗୁଣକୁ ଗ୍ରହଣ କର, ତାହେଲେ ଆନନ୍ଦ ପାଇବ। ଧନ ବଢ଼ିଗଲେ ଆନନ୍ଦ ମିଳିବନି, ଗୁଣ ବଢ଼ିବା ଦରକାର। ଆଉ ସତସଙ୍ଗ କଲେ ଗୁଣ ବଢ଼େ। ହରେ କୃଷ୍ଣ। ନିଦ ମାଡ଼ିଲାଣି। ତାପରେ ଲାଷ୍ଟ ପଏଣ୍ଟ ଲେଖୁଛନ୍ତି,
ତୁଳସୀ ଦେଖି ଜୁଡ଼ାଏ ପ୍ରାଣ, ମାଧବ ତୋଷଣି ଜାନି। ତୁଳସୀ ଦେଖି ଜୁଡ଼ାଏ ପ୍ରାଣ, ମାଧବ ତୋଷଣି ଜାନି। ଗୌର ପ୍ରିୟ ଶାକ ସେବନେ, ଗୌର ପ୍ରିୟ ଶାକ ସେବନେ, ଜୀବନ ସାର୍ଥକ ମାନି, ଜୀବନ ସାର୍ଥକ ମାନି। ଶୁଦ୍ଧ ଭକତ ଚରଣ ରେଣୁ ଭଜନ ଅନୁକୂଳ। ଶୁଦ୍ଧ ଭକତ ଚରଣ ରେଣୁ ଭଜନ ଅନୁକୂଳ।
କହିଲେ, ତୁଳସୀ ଦେଖି ଜୁଡ଼ାଏ ପ୍ରାଣ, ମାଧବ ତୋଷଣୀ ଜାଣି। ତୁଳସୀ ସବୁ ହିନ୍ଦୁ ଧର୍ମର ଲୋକମାନେ ରଖନ୍ତି, ସେବା କରନ୍ତି। କ'ଣ ପାଇଁ ତୁଳସୀ ସେବା କରୁଛ? ଗୋଟେ କଲରା ଗଛ ଲଗଉନ, 7 ଦିନ 8 ଦିନ 2 ଅଣ୍ଡା କଲରା ବାହାରିବ, ଭାଜି ଖାଇବ। ହରିବୋଲ। ଆ ତୁଳସୀ ଗଛ କ'ଣ ପାଇଁ ଲଗେଇଛ? କାରଣ ତୁଳସୀ ହେଉଛନ୍ତି କୃଷ୍ଣଙ୍କର ପ୍ରିୟ। ତୁଳସୀ କୃଷ୍ଣ ପ୍ରେୟସୀ। ସେଥିପାଇଁ କୃଷ୍ଣଙ୍କୁ ଯୋଉଟା ପ୍ରିୟ ସେଇଟା ଆମେ କରିବା। ମାଧବ ତୋଷଣୀ ଜାଣି। ତମେ ଯାହା କରୁଛ କୃଷ୍ଣଙ୍କର ପ୍ରିୟ ସେଇଟା, ଯଦି ନୁହଁ ତାହେଲେ ତାକୁ ପରିତ୍ୟାଗ କର। ମାଧବ ତୋଷଣୀ, ଭଗବାନଙ୍କୁ ଯୋଉଟା ପ୍ରିୟ ଆମେ ସେଇ କର୍ମ କରିବା, ତାହେଲେ ଭଗବାନ ଆମର ପ୍ରିୟ ହେବେ। ଆମେ ତ ଯେଉଁ କର୍ମ କରୁଛେ ଭଗବାନ ପସନ୍ଦ କରନ୍ତି ନାହିଁ, ତାହେଲେ ଆମେ କେମିତି ମାଧବଙ୍କର ପ୍ରିୟ ହେଇପାରିବା? ହରିବୋଲ। ମାଧବଙ୍କର ପ୍ରିୟ କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି। ଗୀତାରେ ଭଗବାନ ତନ୍ନ ତନ୍ନ କରି ଲେଖିଛନ୍ତି ଯେ ସବୁ ଜୀବମାନଙ୍କୁ ଦୟା କରେ, ବସୁଧୈବ କୁଟୁମ୍ବକମ୍, ଶତ୍ରୁକୁ ମିତ୍ର ବୋଲି ଦେଖେ, ସିଏ ହେଉଛି ମୋର ପ୍ରିୟ। ହେ ଅର୍ଜୁନ, ସେଇ ଗୁଣ ଧାରଣ କରିବାକୁ ପଡ଼ିବ। ଆଉ ଭଗବାନଙ୍କର ଯାହା ପ୍ରିୟ ତାକୁ ଆମେ ବରଣ କରିବା। ତୁଳସୀ ଦେଖି ଜୁଡ଼ାଏ ପ୍ରାଣ, ମାଧବ ତୋଷଣୀ ଜାଣି, ଗୌର ପ୍ରିୟ ଶାକ ସେବନେ ଜୀବନ ସାର୍ଥକ ମନି। ମୋ ଜୀବନ ସାର୍ଥକ ହେଇଗଲା। କେମିତି ଜୀବନ ସାର୍ଥକ ହେଲା ତୁମର? ନା ମହାପ୍ରଭୁଙ୍କର ସେବା ମୁଁ କରୁଛି, ତାଙ୍କର ପ୍ରସାଦ ମୁଁ ଗ୍ରହଣ କରୁଛି, ଆଉ ଜୀବନରେ ସାର୍ଥକତା କିଛି ଦରକାର ନାହିଁ। ସେଥିପାଇଁ ମନୁଷ୍ୟ ଜୀବନ ସେତେବେଳେ ସାର୍ଥକ ହେବ କେତେବେଳେ? ନା ଯଦି କଳିଯୁଗରେ ଜଣେ ଚୈତନ୍ୟ ମହାପ୍ରଭୁଙ୍କର ଭଜନ କରିବ, ହରିନାମ କରିବ, ଅନ୍ୟ ଗତି ନାହିଁ।
ଭକତି ବିନୋଦ କୃଷ୍ଣ ଭଜନେ ଅନୁକୂଳ ପାଏ ଯାହା। ଭକତି ବିନୋଦ କୃଷ୍ଣ ଭଜନେ ଅନୁକୂଳ ପାୟ ଯାହା। ପ୍ରତି ଦିବସେ ପରମ ସୁଖେ, ପ୍ରତି ଦିବସେ ପରମ ସୁଖେ ସ୍ୱୀକାର କରଇ ତାହା, ସ୍ୱୀକାର କରଇ ତାହା। ଶୁଦ୍ଧ ଭକତ ଚରଣ ରେଣୁ ଭଜନ ଅନୁକୂଳ। ଶୁଦ୍ଧ ଭକତ ଚରଣ ରେଣୁ ଭଜନ ଅନୁକୂଳ।
ଭକ୍ତି ବିନୋଦ ଠାକୁର ଶେଷରେ କହୁଛନ୍ତି, ଭକତି ବିନୋଦ କୃଷ୍ଣ ଭଜନେ ଅନୁକୂଳ ପାଏ ଯାହା। ଆମେ କୃଷ୍ଣ ଭକ୍ତି ମାର୍ଗରେ ଯେଉଁଟା ଅନୁକୂଳ ସେଟାକୁ ଗ୍ରହଣ କରିବା, ଯେଉଁଟା ପ୍ରତିକୂଳ ତାକୁ ତ୍ୟାଗ କରିବା, ତାହେଲେ କୃଷ୍ଣ ଭକ୍ତି ମାର୍ଗରେ ଆଗକୁ ବଢ଼ିବ। ଆଉ କ'ଣ ଅନୁକୂଳ କ'ଣ ପ୍ରତିକୂଳ?
ଆମେ ଜାଣିନେ। ସାଧୁ ସଙ୍ଗ କଲେ ସେମାନେ ଜଣେଇଦେବେ କେଉଁଟା କରିବା ଦରକାର, କେଉଁଟା ନ କରିବା ଦରକାର। ସେଥିପାଇଁ ସାଧୁମାନଙ୍କର ସଙ୍ଗ କର ଆଉ ସେମାନଙ୍କୁ ପଚାରିକି ଜୀବନ ଯାତ୍ରାରେ ଆଗକୁ ବଢ଼, ତାହେଲେ ତମ ଜୀବନରେ ସମସ୍ୟା ହେବନି। କ'ଣ ବି କରୁଛ କର, ସାଧୁ ସନ୍ଥମାନଙ୍କୁ ପଚାରିକି କର, ଦେଖ ତମ ଜୀବନରେ ବିପଦ ପଡ଼ିବନି। ଆଉ ମନ ଇଚ୍ଛା କରିବ, ଫଳ ମଧ୍ୟ ମନ ଇଚ୍ଛା ଫଳିବ। ଆଉ ସେତେବେଳୁ ପଛକୁ ବୁନିକି ଅନେଇଲା ଆସୁକୁ ଆଉ କେହି ନଥିବେ। ସେଥି ଆମେ ଅନେକ ଜାଗାରେ କହୁ ଏ ପ୍ରସଙ୍ଗ ଶେଷ କଥା କି ଆପଣମାନେ ମୋବାଇଲ ସମସ୍ତେ ଘରେ ରଖିଛନ୍ତି ଗୋଟେ ଗୋଟେ, ମାମୁଁ ଘର ଫୋନ୍ ନମ୍ବର, ମଉସା ଘର, ନାନୀ ଘର ଫୋନ୍ ନମ୍ବର ସବୁ ଅଛି, ଅଛି ନା ନାହିଁ? ଅଛି ସମସ୍ତଙ୍କର ବନ୍ଧୁବାନ୍ଧବ ଲୋକଙ୍କର। ପୋଲିସ ବାଲାଙ୍କର ନମ୍ବର ସେ ତ କମ୍ପାନୀ ଦେଇକି ଛାଡ଼ୁଛି ପୁରା, ନା ନାହିଁ? ମୋବାଇଲ କିଣିଲା ସବୁ ସିମ୍ରେ ସେଥିରେ ଥିବ, ଆଉ ଯେଉଁ ଫାୟାର ଷ୍ଟେସନର ନମ୍ବର ଥିବ, ଆଉ କ'ଣ ଆମ୍ବୁଲାନ୍ସର ନମ୍ବର ଥିବ, ସେସବୁ ନମ୍ବର ସବୁ ରଖିଛନ୍ତି। ଯଦି ତୁମ ଗାଁରେ କାହାର ଓଡ଼ିଶା ପଡ଼ିଶା ଅଟୋବାଲା ଥିବ, ତାଙ୍କ ନମ୍ବର ଥିବ। ରାତି ଅଧରେ ମଛା ମାଛି ବିଛା କାମୁଡ଼ି ଦେଲେ ଫୋନ୍ କରିବେ, ଆରେ ପୁଅ ଧାଇଁ ଆସେ। ସମସ୍ତଙ୍କର ଫୋନ୍ ନମ୍ବର ସବୁ ଆମେ ରଖିଛେ। ପରିବାବାଲାର ଫୋନ୍ ନମ୍ବର ରଖିଛେ, ଡକ୍ଟର ବାଲାର ଫୋନ୍ ନମ୍ବର ରଖିଛେ, ପଲିଟିସିଆନ୍ ମାନଙ୍କର ଫୋନ୍ ନମ୍ବର ମଧ୍ୟ ରଖିଛେ, ରଖିଛେ କି ନାହିଁ? କିନ୍ତୁ ସାଧୁମାନଙ୍କର ଫୋନ୍ ନମ୍ବର ନାହିଁ। ଆମେ କହୁଛେ ସାଧୁମାନଙ୍କର ଫୋନ୍ ନମ୍ବର ରଖିଲେ କ'ଣ ହେବ? ସେ ଖାଲି କହିବେ ସତସଙ୍ଗକୁ ଆସ, ହରିବୋଲ, ପିଆଜ ଛାଡ଼, ମାଛ ଛାଡ଼, ମାଂସ ଛାଡ଼। ସେମାନଙ୍କର ଫୋନ୍ ନମ୍ବର ରଖିବା କଥା ନୁହଁ। କିନ୍ତୁ ଦେଖନ୍ତୁ ଆଜ୍ଞା, ଜୀବନରେ ଯେତେବେଳେ ବିପଦ ଆସିବ ନା, ଯେତେବେଳେ ଖାଲି ଦୌଡ଼ି ଆଉ ବିଷ ଦେଖାଯିବ ଆଖିକି, ମରିବି ମରିବି ଯେତେବେଳେ ଖୋଜିବ ତମେ, ଆଉ ଚାରିଦିଗ ଅନ୍ଧାର ହେଇଯିବ, ସେତେବେଳେ ତମ ପିଠିରେ କେହି ପଡ଼ିବେ ନା, ବନ୍ଧୁବାନ୍ଧବ ନା ଅଟୋବାଲା ନା ପଲିଟିସିଆନ ନା କ'ଣ, ବୁଝିପାରୁଛନ୍ତି? କେବଳ ଜଣେ ତମ ଆଖି ଦେଖାଯିବ, ସାଧୁ। ଯଦି ସାଧୁର ଫୋନ୍ ନମ୍ବରଟା ରଖିଥିବ, ବିପଦ ପଡ଼ିଲା ଆସୁ ତାଙ୍କୁ ଫୋନ୍ଟା କରିବ କାନ୍ଦି କାନ୍ଦି, ଆଜ୍ଞା ଏମିତି ଘଟଣା, ଆଉ ଜୀବନ ଭଲ ଲାଗୁନି, କ'ଣ କରିବି କୁହ। ସେତେବେଳେ ସାଧୁମାନେ ତୁମକୁ ଏମିତି ମାର୍ଗଟା ଦେବେ ଯେ ବିଷମୟ ଜୀବନଟା ଅମୃତରେ ପରିବର୍ତ୍ତନ ହେଇଯିବ। ଏହା ସତ୍ୟ। ସେଥିପାଇଁ ବେଳ ଥାଉ ଥାଉ ଯଦି ସେଭଳି ସାଧୁମାନଙ୍କର ଆମେ ସଙ୍ଗ କରିବା, ଯେଉଁ ଦିନ ରାତି ଆମେ କଷ୍ଟ ଭୋଗ କରୁଛେ, ଯନ୍ତ୍ରଣା ଭୋଗ କରୁଛେ, ସେ ସାଧୁମାନେ ଆମକୁ ଯନ୍ତ୍ରଣାରୁ ରିଲାକ୍ସ କରେଇଦେବେ, ଶାନ୍ତି କରେଇଦେବେ। କିନ୍ତୁ ଫାଷ୍ଟ ପଏଣ୍ଟ ଯେଉଁ ଆମେ ପଢ଼ିଥିଲେ, ଶୁଦ୍ଧ ସାଧୁ ହେବା ଦରକାର। କି ସାଧୁ? ହଁ, ସେଇଟା ଦରକାର। ପ୍ରଶ୍ନର ଉତ୍ତର ଫଟାଫଟ ଦେବେ ଯିଏ ସାଧୁ। ଯିଏ ସାଧୁ ସେ କାହାର ନିନ୍ଦା କରିବେ ନାହିଁ। ଯିଏ ସାଧୁ ସମସ୍ତଙ୍କର ନିଜର ବୋଲି ଭାବୁଥିବେ। ସେଇଭଳିଆ ସାଧୁ କୋଟିଏରେ ଗୋଟିଏ ମିଳେ। ସେଥିପାଇଁ ହରିଙ୍କର କୃପା ହେଲେ ଗୁରୁ ମିଳିବେ, ଆଉ ଗୁରୁଙ୍କର କୃପା ହେଲେ ହରି ମିଳେ। ସେଥିପାଇଁ ସମସ୍ତଙ୍କୁ ଉତ୍ତମ ଗୁରୁ ମିଳନ୍ତି ନାହିଁ। ଆଜି ଗୁରୁ ପାଇକି ମଧ୍ୟ ଆମେ କଷ୍ଟ ପାଉଛେ ନା, ବୁଝିପାରୁଛ ନା? ଏମିତି ତେଢ଼ା ଗୁରୁମାନେ ସଂସାରରେ ବୁଲୁଛନ୍ତି, ଆଉ କହିଲେ ନ ସରେ। ଯେସା ଗୁରୁ ଏସା ଚେଲା, ଦୋନୋ ନରକ ମେ ଠେଲମ ଠେଲା। ସେଇଥିପାଇଁ ଯଦି ମନୁଷ୍ୟ ଜୀବନ ପାଇଛ, ଖୋଜି ଖୋଜିକିରି ଜଣେ ଭଦ୍ର ଲୋକ, ଭଲ ସାଧୁଙ୍କର ସଙ୍ଗ କର। ଯଦି ପକ୍କା ସାଧୁଟିଏ ତମକୁ ମିଳିଗଲା, ତାହେଲେ ତମ ଜୀବନ ଯାତ୍ରା ସୁଗମ ହେଇଯିବ। ଆଉ ଜଗତରେ ସାଧୁ ଅଛନ୍ତି, ଆମକୁ ଖୋଜିବାକୁ ପଡ଼ିବ। ଆମେ ଅନେକ ଲୋକମାନେ ପ୍ରଶ୍ନ ପଚାରନ୍ତି, ଆମେ କେମିତି ଖୋଜିବୁ କିଏ ସାଧୁ? ତମେ କେମିତି ଖୋଜିବ? ଚାଲୁଣି ପକେଇ ଖୋଜିବ କୁଆଡ଼େ ସାଧୁ ଗଲେ। ଗୋଟେ ପ୍ୟାଣ୍ଟ ସାର୍ଟ ହଳଟେ କିଣିବାକୁ ଗଲେ, ଶାଢ଼ୀଟେ କିଣିବାକୁ ଗଲେ, ତମେ କେତେଟା ଲୁଗା ଦେଖୁଛ ସେଇ ଲୁଗା ଦୋକାନରେ? ସତ କଥା କହିଲ ମା ମାନେ, ଗୋଟେ ଖଣ୍ଡ ଲୁଗା କିଣିବାକୁ ଗଲେ 50ଟା ଶାଢ଼ୀ ତାର ଭିଡ଼ିକି ଫିଙ୍ଗି ଦେଉଛ। ନାଇଁ, ଏଇଟାର ଧଡ଼ି ଠିକ୍ ନାହିଁ, ଏଇଟାର ଫୁଲ ଠିକ୍ ନାହିଁ, ଏଇଟାର ରଙ୍ଗ ଠିକ୍ ନାହିଁ, ଏଇଟା ଛାଡ଼ିଯିବ। ଗୋଟେ ଲୁଗାଟେ କିଣୁଛ 6 ମାସ ପାଇଁ, ତାକୁ ହଜାରେ ଲୁଗା ଆଡ଼େଇ ତେଡ଼େଇକି ତମେ ଖୋଜୁଛଟି। ଆଉ ଜୀବନ ଯାତ୍ରାରେ ତମେ ଗୁରୁ ଗ୍ରହଣ କରିବ, ତମକୁ ଏତେ ଚନ୍ଦ୍ରା କାହିଁକି ପଡ଼ିଛି? ଯାହାକୁ ତାକୁ ଗୋଟେ ଗୁରୁ ଗ୍ରହଣ କ'ଣ ପାଇଁ କରିଦେଉଛ? ଯେକୌଣସି ମନ୍ତ୍ର କାହିଁକି ରଟନ କରୁଛ? ଯାଅ, ତାଙ୍କର ସେବା କର, ତାଙ୍କ ପାଖକୁ ଯାଅ, ପ୍ରାକ୍ଟିସ୍ କର। କେମିତି ଲୋକଟା ଭଦ୍ର କି ଅଭଦ୍ର ଲୋକ ଜଣା ପଡ଼ିବନି? ମାସେ 15 ଦିନ ତା ସହିତ ଯାଇକି ରୁହ ସେ ଗୁରୁଙ୍କ ପାଖରେ, ତାପରେ ଚିହ୍ନିବ ନାହିଁ ଲୋକଟା ଭଲ ଲୋକଟା, ତାପରେ ତାଙ୍କଠୁ ଶିଷ୍ୟତ୍ୱ ନେବ, ଗ୍ରହଣ କରିବ ଯାହା କିଛି। ପ୍ରଥମ ଦିନ ଯାଉ ଯାଉ ଆକାନେ ଆମେ ଲମ୍ବା ହେଇକି ପଡ଼ିଯାଉଛେ, ତମେ ଗୁରୁ, ମୁଁ ତମର ଶିଷ୍ୟ, ହରିବୋଲ। ତାପରେ ମାସେ ପରେ ଦେଖିଲା ସବୁ ଗୁରୁ ପଳେଇଥିବେ ଜେଲ। ଆଉ ତମ ଗୁରୁ କୁଆଡ଼େ ଗଲେ? ନା ଗୁରୁ ଜେଲକୁ ପଳେଇଲେନି। ଆଉ ତମେ ଯାଅ ବେଲ ଧରିକି। ସେଇଥିପାଇଁ ବାଛି ବିଚାରି ବୁଦ୍ଧି ଲଗେଇକି ଚିନ୍ତା କରିକି ଆମେ ଭକ୍ତି ମାର୍ଗରେ ଯିବା, ସାଧୁ ସଙ୍ଗ କରିବା। ପକ୍କା ସାଧୁ ଅଛନ୍ତି ଏ ଜଗତରେ, ନାହାନ୍ତି କିଏ କହିଲା? ଏଇ ଯେଉଁ ବାହାରକୁ ଯେଉଁ ଦେଖାଯାଉଛନ୍ତି, ଯେଉଁ ସର୍ପରି ଫରଫରାୟତେ, ଏମାନଙ୍କ କଥା ତମେ ଶୁଣୁନା। କ'ଣ ବାବାଜୀ ହବ, ଏ ବାବାଜୀ ମାନେ ପୁରା ଏମିତି କରୁଛନ୍ତି, ସେମିତି କରୁଛନ୍ତି, ସେମିତି କରୁଛନ୍ତି। ଆଉ ସେଇ ବାବାଜୀ ମାନଙ୍କୁ କାହିଁ ତମେ ଦେଖୁଛ? ବୁଡ଼ିକି ପାଣିରେ ଅଛନ୍ତି ବାବାଜୀ ମାନେ। ବଡ଼ ମାଛ ଉପରକୁ ଫଡ଼ ଫଡ଼ ହୁଅନ୍ତିନି। ଇଏ ଫଡ଼ଫଡ଼ିଆ ବାବାଜୀଙ୍କ ମାନଙ୍କ ପାଖରେ ଯାଅନି ତମେ। ବହୁତ ଗମ୍ଭୀର ବାବାଜୀ ଅଛନ୍ତି, ଯେଉଁମାନେ ବାହାରକୁ ଦେଖାଯାଆନ୍ତି ନାହିଁ, ତାଙ୍କ ସାଧନ ସିଦ୍ଧ ସେମାନେ। ସେମାନଙ୍କର ସଙ୍ଗ କର, ତମେ ଉଦ୍ଧାର ପାଇବ। କିଏ କହିଲା ବାବାଜୀ ନାହିଁ? କ'ଣ ପ୍ରୋବ୍ଲେମ୍ ଅଛି ତମର ଆଣୁନ।
ଗୋଟେ କ୍ଷଣ ଭିତରେ ସର୍ଟ ଆଉଟ୍ କରିକି ଦେଇଦେବେ ଲୋକ। କ'ଣ ସମସ୍ୟା ଅଛି ଘରେ, କି ବିପଦ ଅଛି ତମର, କ'ଣ ଅସୁବିଧା, ଆସ ପତି ପତ୍ନୀ ଦି ଜଣ ଯାକ, ଗୋଟେ ଥରକେ ସବୁ ଛିଡ଼େଇ ଦେବେ ସେମାନେ। ମହାନ ସାଧୁ ସନ୍ଥମାନେ ଅଛନ୍ତି ଜଗତରେ, ତାଙ୍କ ବାଣୀ ରାମବାଣ ଭଳିଆ। ଆପଣମାନେ ଦେଖୁଥିବେ ମିଡ଼ିଆ ମାଧ୍ୟମରେ ମଧ୍ୟ ସାଧୁମାନେ ଯେଉଁ ପ୍ରବଚନ ଦେଉଛନ୍ତି। ସେଥିପାଇଁ ଉନ୍ନତ ସାଧୁମାନଙ୍କର ଯଦି ଆମେ ସଙ୍ଗ କରିବା, ଆମ ଜୀବନ ପରିପ୍ରକାଶ ହେବ, ପବିତ୍ର ହେବ, ଆନନ୍ଦମୟ ହେଇଯିବ। କିଏ କହିଲା ମାଛ ମାଂସ ତମେ ଛାଡ଼ିପାରିବନି? କିଏ କହିଲା? ସାଧୁ ସଙ୍ଗ ତମେ କର, ମେଡ଼ିସିନ ଖାଅ, ଯେତେ ବଡ଼ ଜ୍ୱର ହେଲେ ତା ସେ ଛାଡ଼ି ପଳେଇବ। ସେଥିପାଇଁ କଳିଯୁଗରେ ମେଡ଼ିସିନ ହେଉଛି ହରିନାମ। ହରିନାମକୁ ନିଷ୍ଠାର ସହିତ ଗ୍ରହଣ କର, ସତସଙ୍ଗ କର, ସବୁ ଖରାପ ଗୁଣ ଛାଡ଼ି ଚାଲିଯିବ। ଆଜି ଯେଉଁମାନେ ଚିତାତିଳକ ଧାରଣ କରିକି ବୈଷ୍ଣବ ରୂପରେ ବସୁଛନ୍ତି, ଏଠି ଦୀକ୍ଷା ଗ୍ରହଣ କରୁଛନ୍ତି, ବର୍ଷ ବର୍ଷ ହେଲା ମଦ ମାଂସ ପିଆଜ ରସୁଣ ଛାଡ଼ିଛନ୍ତି, ସେମାନେ କ'ଣ ମା ପେଟରୁ ଦୀକ୍ଷା ନେଇକି ଆସିଥିଲେ କି? ଏଇଠି ଭକ୍ତମାନଙ୍କର ସଙ୍ଗ କଲେ, ସେମାନଙ୍କ ଠାରୁ ଶିକ୍ଷା କଲେ, ବର୍ତ୍ତମାନ ଶୁଦ୍ଧପୂତ ଭାବରେ ବଞ୍ଚୁଛନ୍ତି। ବୈଷ୍ଣବର ଦୋଷ ଦେଖ ନା, ଆମେ ମନୁଷ୍ୟ ଶରୀର ପାଇଛେ, କିଏ ଟିକେ ରାଗିଗଲା, କ୍ରୋଧ କରିଦେଲା, ସେଇଟାକୁ ଗଣ୍ଠି ପକାଏନି। ତାଙ୍କ ହୃଦୟକୁ ଦେଖ, ମାଛ ମାଂସ ପିଆଜ ରସୁଣ ଛାଡ଼ି ଭଗବାନଙ୍କର ନାମ ଜପ କରୁଛନ୍ତି, ଇଏ ସାଧାରଣ କଥା ନୁହଁ। ବୃନ୍ଦାବନରେ ଜଣେ ବାବାଜୀ କହୁଥିଲେ, କହିଲା କଳି ଯୁଗରେ ଶୁଦ୍ଧ ଭକ୍ତି କ'ଣ କରିବ? ଯଦି ମଦ ମାଂସ ପିଆଜ ରସୁଣ ଛାଡ଼ି ଟିକେ ନାମ ଜଣେ ଜପ କରୁଛି ବୋଲେ ତାର ବେଡ଼ା ପାର ହେଇଯିବ, ସେଇଟା ବହୁତ ବଡ଼ କଥା। ସେତିକ ତ କରିକି ଦେଖ ତମେ, ଯେଉଁମାନେ ନିନ୍ଦା କରୁଛ, ବୈଷ୍ଣବ ନିନ୍ଦା କରୁଛ, ଏମିତି କଲେ ବୈଷ୍ଣବ, ସେମିତି କଲେ ବୈଷ୍ଣବ, ଆଇ ତମେ ମାଛଟା ଛାଡ଼ିକି ଦେଖିଲ ଦେଖିଆ, ସେ ସେଇଟା କରୁଛନ୍ତି, ସେଇଟା ବହୁତ ବଡ଼ କଥା। ସେଥିପାଇଁ ସମସ୍ତଙ୍କୁ ସମ୍ମାନ ଦିଅ ହୃଦୟରେ, ଭଗବାନ ତମ କୃପା କରି ଉପଯୁକ୍ତ ଗୁରୁ ସାଧୁ ବୈଷ୍ଣବ ତମକୁ ମିଳିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।